ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ 4 ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସୁନାର ଶୋ ସାଧବ ବୋହୂ, ଓଡ଼ିଆ ଗୃହିଣୀଙ୍କ ଶୋ ସାଧବ ବୋହୂ, ଐତିହ୍ୟ ଏବଂ ପରମ୍ପରାର ଶୋ ସାଧବ ବୋହୂ, ଓଡ଼ିଶାର ଜନଜୀବନର ଶୋ ସାଧବ ବୋହୂ। ଆସନ୍ତୁ ତାହେଲେ ଏ ମହାନ ଶୋକୁ ଆଉ ପାଦେ ଆଗକୁ ବଢ଼େଇ ନେବା ଏବଂ ପରିଚୟ କରିଦେଉଛି ଆପଣମାନଙ୍କୁ ଚାରିଜଣ ସୁନାନାକି ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ଆମ ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଦୀପିକା ପତି, ସୁଦୂର କେନ୍ଦ୍ରାପଡ଼ାରୁ। ଆମର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଧରିତ୍ରୀ ତ୍ରିପାଠୀ, ସୁଦୂର ସମ୍ବଲପୁରରୁ। ଆମର ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସ୍ୱୟଂଶ୍ରୀ ଦାସ, କଟକରୁ। ଏବଂ ଆମ ଶେଷ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସଙ୍ଗୀତା ରାଣୀ ସାହୁ, ରାଜଧାନୀ ଭୁବନେଶ୍ୱରରୁ। ତରଙ୍ଗ ଚ୍ୟାନେଲ, ସାଧବ ଟିମ୍ ଏବଂ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସୁସ୍ୱାଗତ। ଆପଣଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏତେ ଦୂର ଆପଣଙ୍କ ସାଙ୍ଗରେ ଆସିଛନ୍ତି ଆପଣ ପରିବାର ସଦସ୍ୟମାନେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ ଆପଣମାନେ ଆସିଛନ୍ତି। Thank you very much. ଆପଣ ତ ପରିଚିତ, ଏବେ ସମୟ ହେଇଯାଇଛି ଭାଗ୍ୟର ବାଟି ପ୍ରସ୍ତୁତ କରିବାର। ଅନୁରୋଧ କରୁଛି ଚାରିଜଣ ଗୃହଲକ୍ଷ୍ମୀ ଦୟାକରି ମଞ୍ଚ ଉପରେ ଆସନ୍ତୁ। 1, 2, 3, 4 ସିରିଏଲି ମୋ ସହିତ ଖେଳିବେ ସାଧବ ବୋହୂ। ଆସନ୍ତୁ ପ୍ଲିଜ ମଞ୍ଚ ଉପରକୁ। ଆମ ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯେ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ସ୍ୱୟଂଶ୍ରୀ ଦାସ, ଯେ ଆସିଛନ୍ତି କଟକରୁ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ବହୁତ ଧନ୍ୟବାଦ ଆପଣ ଆସିଲେ। ବଢିଆ ହସମୁଖ ମୁହଁ ଆପଣଙ୍କର, ଚାରୁ ହାସିନୀ ଯାହାକୁ କୁହାଯାଏ। କେମିତି ଲାଗୁଛି ଉପସ୍ଥିତ ହୋଇ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ପରିଚୟ କରିଦେବେ, କିଏ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ସୁଭାଷ, ନମସ୍କାର।
ନମସ୍କାର ବୁଧାଦିତ୍ୟ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାସ ଆପଣ।
ଆପଣଙ୍କର ମୁଁ ବଡ଼ ଫ୍ୟାନ୍।
ଆଚ୍ଛା।
ଆଉ ଆପଣଙ୍କର ସବୁଠୁ ମତେ ବହୁତ ଭଲ ଲାଗେ ନନ୍ଦିନୀ I love you ଆଉ I love you my India.
Thank you so much sir, thank you. ପ୍ରଥମ ତ ଧନ୍ୟବାଦ ଏମିତି ଉଲ୍ଲାସ ଭରା ଭଏସରେ, କାହିଁକିନା ହଜବେଣ୍ଡ ମାନେ ଘରେ ଯେମିତି ଏଠି ବି ସେମିତି ଚୁପଚାପ ହିଁ ବସନ୍ତି।
ଆଜ୍ଞା।
ଓକେ, ଧନ୍ୟବାଦ, ବହୁତ ସ୍ୱାଗତ ଆପଣଙ୍କୁ। ଠିକ ଅଛି ମ୍ୟାଡ଼ାମ, ସମୟ ଆସିଯାଇଛି ଗେମ୍ ରୁଲ୍ସ ଆପଣ ବୁଝିବାର। ଅନୁରୋଧ କରୁଛି ଆପଣ ତିନି ଜଣ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। 16ଟି ପ୍ରଶ୍ନ ଆଗରୁ ପଚାରୁଥିଲୁ, ଏବେ ପରିବର୍ତ୍ତିତ ହେଇ 20ଟି ପ୍ରଶ୍ନ ପଚାରୁଛୁ। 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ପ୍ରତ୍ୟେକ ପ୍ରଶ୍ନ ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ଠିକ ଅଛି। ପ୍ରଥମ ସୋପାନ ହେଉଛି ମିନିମମ୍ ରିସ୍କ। ଯେତିକି ଅଳଙ୍କାର ସଞ୍ଚୟ କରିଛ ନେଇ ଘରକୁ ଯାଇପାରିବେ, କିଛି ଅସୁବିଧା ନାହିଁ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର। ଠିକ ଅଛି। ତୃତୀୟରେ ବି ସେୟା, ଚତୁର୍ଥ ସୋପାନରେ ବି ସେୟା। କିନ୍ତୁ ଦ୍ୱିତୀୟ ସୋପାନରେ କୌଣସି ଭୁଲ ଉତ୍ତର ଦେଲେ ଆପଣ ଖସିଯିବେ ଚତୁର୍ଥ ପ୍ରଶ୍ନ ପର୍ଯ୍ୟନ୍ତ ଯେତିକି ଅଳଙ୍କାର ଆପଣ ସଞ୍ଚୟ କରିଛନ୍ତି। ଓକେ, କୌଣସି ମୁହୂର୍ତ୍ତରେ ଆପଣ ଗେମ୍ରୁ ଓହରିବାକୁ ଯଦି ଚାହିଁବେ, ଆପଣଙ୍କ ପାଖରେ ସେ ସ୍ୱାଧୀନତା ଅଛି। ଯେତିକି ଅଳଙ୍କାର ଆପଣଙ୍କ ପାଖରେ ଅଛି ତାକୁ ନେଇ ଘରକୁ ଯାଇପାରିବେ। ଆପଣଙ୍କ ପାଖରେ ଏବେ ଏକ ନୁହେଁ, ଦୁଇ ନୁହେଁ, ତିନି ନୁହେଁ, ଚାରି ଚାରିଟା ହେଲ୍ପଲାଇନ୍ ଜୀବନ୍ତ। ପ୍ରଥମ ହେଉଛି ଫ୍ୟାମିଲିଜ୍ ହେଲ୍ପଲାଇନ୍, ପରିବାର କୌଣସି ସଦସ୍ୟଙ୍କୁ ପଚାରି ପାରିବେ। ଦ୍ୱିତୀୟ ହେଉଛି ଫ୍ଲିପ୍ ଦ କ୍ୱେଶ୍ଚନ୍। ତୃତୀୟ ହେଉଛି ଉପସ୍ଥାପକ ହେଲ୍ପଲାଇନ୍, ଆଙ୍କର୍ସ ହେଲ୍ପଲାଇନ୍, ମାନେ ମୁଁ କୌଣସି ଦୁଇଟା ଭୁଲ ଅପସନ୍ କାଟିଦେବି। ଚତୁର୍ଥ ହେଉଛି ଏ ଯାବତ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଏକ୍ସପର୍ଟ ପ୍ୟାନେଲ, କିନ୍ତୁ ସେଇଟା ଆପଣଙ୍କ ପାଇଁ ଜୀବନ୍ତ ହେବ ତୃତୀୟ ସୋପାନ ପରେ। ଏଇ ଯେଉଁ ପ୍ରଥମ ତିନିଟା ହେଲ୍ପଲାଇନ୍ ଆପଣ କୌଣସି ସୋପାନରେ କୌଣସି ପ୍ରଶ୍ନରେ ଆପଣ ୟୁଜ୍ କରିପାରିବେ, ଆଗ ପଛ କୌଣସି ପ୍ରଥମ ହେଇପାରିବ, ଆପଣଙ୍କ ପାଇଁ ସେଟା ସ୍ୱାଧୀନତା ଅଛି। ଆସନ୍ତୁ ଦେଖିବା କ'ଣ କ'ଣ ଅଳଙ୍କାର ସମାରୋହ ଆପଣଙ୍କ ପାଇଁ ଅଛି। ପ୍ରଶ୍ନ ନମ୍ବର 1 ବିପକ୍ଷରେ ଅଛି ସୁନାର ନୋଥ, 2 ସୁନା ସିନ୍ଥି, 3 ସୁନା ଶଙ୍ଖା, 4 ସୁନା ବ୍ରତ, 5 ଏବଂ 6 ହୀରା ମୁଦି, 7 ଏବଂ 8 ହୀରାର ଲକେଟ୍, 9 ଏବଂ 10 ହୀରାର କାନଫୁଲ, 11 ଏବଂ 12 ମଙ୍ଗଳମୟ ସମୟ ପାଇଁ ମଙ୍ଗଳସୂତ୍ର ହୀରାର, 13 ଏବଂ 14 ସୁନାର ବ୍ରେସଲେଟ୍, 15 ଏବଂ 16 ସୁନାମ ସମୟ ପାଇଁ ସୁନା ଘଣ୍ଟା, 17 ଏବଂ 18 ହୀରାର ହାର, 19 ଏବଂ 20 ହୀରାର କଙ୍କଣ। ଟିକେ ହସ ଲାଗିଲା, ଭଲ ଲାଗିଲା ଆଜ୍ଞା। ଏବେ ଟିକେ ହସ ବାହାରିଲା, ଏତେ ଅଳଙ୍କାର ଅଛି। ଆମେ କ'ଣ ଅଳଙ୍କାର ଦେବୁ ଆପଣଙ୍କୁ ଆଜ୍ଞା? ଗୋଟାଏ, ଦିଟା, ତିନିଟା, ଏଇଟା ବଡ଼ଟା ଗୋଟେ ପଦ୍ମ ଫୁଲର କ'ଣ ପିନ୍ଧୁଛନ୍ତି ଆପଣ? ହୀରା ଫିରା ଏକଦମ। କୋଉଠୁ ଆଣିଛନ୍ତି ସେଟା?
ସେଇଟା ମାର୍କେଟରୁ।
କୋଉଠୁ? କଟକରୁ?
ହଁ।
ଓକେ। ବହୁତ ଆମର ଏଠି ଉଦାହରଣ ଅଛି, ଅନୁଭବ ଅଛି ଯେ ଯେଉଁ ଗୃହିଣୀମାନେ ଏଠି ବସନ୍ତି ତାଙ୍କର କିଛି କିଛି ରୁଚି ଥାଏ, ଅପୂର୍ବ ରୁଚି। କିଏ ଗାଆନ୍ତି, କିଏ ନୃତ୍ୟ କରନ୍ତି, କିଏ କବିତା ଶୁଣନ୍ତି। ଏଠି ପ୍ରଥମ ଥର ବୋଧେ ମୁଁ ପଢ଼ୁଛି ଯେ ଆପଣଙ୍କ ସ୍ୱାମୀଙ୍କୁ କବିତା ଲେଖିବା ଏବଂ କହିବାର ରୁଚି ଅଛି।
ଆଜ୍ଞା।
ସୁଭାଷ ବାବୁ, କେମିତି ସମୟ ବାହାର କରନ୍ତି ବାଣିଜ୍ୟ ବେପାରରୁ କବିତା ଲେଖିବା, ଏପଟେ ବିଜନେସ୍ ଏପଟେ କବିତା?
ଯେତେବେଳେ ଭାଇ ଫ୍ରି ରୁହେ କାଉଣ୍ଟରରେ, ସେତେବେଳେ ପଢ଼ିବାକୁ ଭଲ ଲାଗେ ଏବଂ କିଛି ଲେଖା ଲେଖି କରେ।
ବହୁତ ଭଲ ଅଭ୍ୟାସ ଆଜ୍ଞା।
ଗୋଟେ କହିବି?
ନିଶ୍ଚୟ, ମୁଁ ତ କହିବାକୁ ଚାହୁଁଥିଲି, ନ କହି ଆପଣ ଛାଡ଼ିବୁନି ଆମେ।
ଜୀବନ ଜଳୁଛି କୁହୁଡ଼ିର ସମ, ରାତ୍ରିର କଳା ଛାତିରେ, ସ୍ୱପ୍ନ ଦେଖଇ ଲୁହ ଭିଜା ଆଖି, ପେଟ ପାଇଁ ନାଟ, ମାଂସଳ ଯୌବନ ନିଲାମ ଚାଲିଛି, କିଏ ହାଙ୍କେ କେତେ ଦର, ବିଦେଶୀ ଢଙ୍ଗରେ ପିରତି ଚାଲିଛି, କା ବାହୁ କେତେ ବାହାରେ, ଦେଖରେ ଜନତା, ଦେଖ ଏ ଜନତା, ଏକି ହେଲା ଦୁନିଆ।
ବହୁତ ବଢିଆ, ବହୁତ ବଢିଆ ଆଜ୍ଞା। ବହୁତ ସରକାଜମ ଅଛି, କଟାକ୍ଷ ଅଛି ଆଜ୍ଞା। ଏ ଯାବତର ଏ ଜୀବନ ଶୈଳୀ ଯାହା ଚାଲିଛି ଆମର, ତା ଉପରେ ଆପଣ ଗୋଟେ ଦର୍ପଣ ଦେଖେଇଲେ। ଠିକ ଅଛି ମ୍ୟାଡାମ, ଆରମ୍ଭ କରିବା କବିତା ପରେ। ପ୍ରଥମ ପ୍ରଶ୍ନ ଆପଣ ସାମ୍ନାରେ ସୁନାର ନୋଥ ପାଇଁ। 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଜୀବନ୍ତ। ପ୍ରଶ୍ନ ହେଉଛି, ଚାରି ଓଳି କହିଲେ କେତେ ଦିନ? ଅପସନ୍ସ ହେଉଛି 1 ଦିନେ, 2 ଦିନ, 3 ଦିନ ନା 4 ଦିନ। ସମୟ ଆରମ୍ଭ ହେଉଛି ଏବେଠାରୁ। ମନରେ ଯଦି ଦ୍ୱନ୍ଦ୍ୱ ଅଛି, ହେଲ୍ପଲାଇନ୍ ତିନିଟା ଜୀବନ୍ତ ଆପଣଙ୍କ ପାଖରେ ଅଛି।
ଅପସନ୍ ନମ୍ବର 2, 2 ଦିନ।
2 ଦିନ ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 2, 2 ଦିନକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଗୋଟେ ଦିନ ଅଧ ଭାଗକୁ ଓଳି କୁହାଯାଏ।
ଓଳି କୁହାଯାଏ।
ଗୋଟେ ଦିନ 2 ଓଳି।
ଆଜ୍ଞା।
2 ଦିନ 4 ଓଳି।
ଚାରି ଓଳି।
ସିମ୍ପଲ। ଓକେ ଓକେ ମ୍ୟାଡାମ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ସିନ୍ଥି ପାଇଁ। ସାକ୍ଷର ଶବ୍ଦର ବିପରୀତ ଶବ୍ଦ କ'ଣ? ଅପୋଜିଟ୍। ଅପସନ୍ସ ଆର୍ 1 ନିସ୍ୱାକ୍ଷର, 2 ନିରକ୍ଷର, 3 ବିସ୍ୱାକ୍ଷର ନା 4 ଅସ୍ୱାକ୍ଷର। ସମୟ ଆରମ୍ଭ ହେଉଛି ଏବେଠାରୁ। ଟିକେ ଗ୍ରାମର ଉପରେ ପଳେଇ ଆସିଲା ପ୍ରଶ୍ନ। 30 ସେକେଣ୍ଡ ଆପଣଙ୍କ ପାଖରେ, କିନ୍ତୁ ହେଲ୍ପଲାଇନ୍ ବି ଆପଣଙ୍କ ଜୀବନ୍ତ ଅଛି। 20 second madam.
Option number 4, ଅସ୍ୱାକ୍ଷର।
15 second ସମୟ ଆପଣଙ୍କ ପାଖରେ। ମୋର ଦାୟିତ୍ୱ ଆଉଥରେ ମନେ ପକେଇ ଦେଉଛି, ହେଲ୍ପଲାଇନ୍ ଆପଣ ତିନି ତିନିଟା ଜୀବନ୍ତ।
ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ?
ଆଜ୍ଞା।
କ'ଣ, କୋଉ ହେଲ୍ପଲାଇନ୍ ନେବେ?
ଫ୍ୟାମିଲି।
ଫ୍ୟାମିଲି ହେଲ୍ପଲାଇନ୍ରେ କାହାକୁ ପଚାରିବେ?
ସାଙ୍ଗ।
ସାଙ୍ଗଙ୍କୁ ପଚାରିବେ। ଆଚ୍ଛା, କବି ଥାଉ ଥାଉ ସାଙ୍ଗକୁ ପଚାରିବେ। ଆଜ୍ଞା ମ୍ୟାଡ଼ାମ, ସାକ୍ଷର ଶବ୍ଦର ବିପରୀତ ଶବ୍ଦ କ'ଣ? ନିସ୍ୱାକ୍ଷର, ନିରକ୍ଷର, ବିସ୍ୱାକ୍ଷର ନା ଅସ୍ୱାକ୍ଷର?
ମୁଁ କନଫ୍ୟୁଜ୍ ଅଛି, କିନ୍ତୁ ବିଶ୍ୱାକ୍ଷର ସାୟଦ।
ଅପସନ୍ 3।
ଆଜ୍ଞା, ବିଶ୍ୱାକ୍ଷର।
ବିଶ୍ୱାକ୍ଷର। କ'ଣ କରିବେ? ମୋର ଯାହା କର୍ତ୍ତବ୍ୟ ସବୁବେଳେ ଆପଣ ମନେ ପକାଇ ଦେବାକୁ ଯେ ହେଲ୍ପଲାଇନ୍ ଆହୁରି ଦୁଇଟି ଜୀବନ୍ତ ଆପଣଙ୍କର, ଯଦି ମନରେ ଦ୍ୱନ୍ଦ୍ୱ ଆସୁଛି ତାକୁ ୟୁଜ୍ କରିପାରିବେ।
Option number 4।
Option number 4। କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ନମ୍ବର 4 ଅସ୍ୱାକ୍ଷରକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ। ଆପଣ ବି ଭୁଲ, ଆପଣଙ୍କ ବାନ୍ଧବୀ ଭୁଲ, କ୍ଷମା ଚାହୁଁଛି। ସଠିକ ଉତ୍ତରଟି ହେଉଛି ନିରକ୍ଷର, ନମ୍ବର 2। ମୁଁ ମନେ ପକେଇଲି ଆହୁରି ଦୁଇଟା ହେଲ୍ପଲାଇନ୍ ଆପଣଙ୍କ ପାଇଁ ଜୀବନ୍ତ ଥିଲା। ମନରେ ଯଦି ଦ୍ୱନ୍ଦ୍ୱ, କବି ସୁଭାଶିଷ ବାବୁ ଘରେ, ସୁଭାଶିଷ ବାବୁ ଜାଣିଥିବେ ଆପଣ ତ ନିଶ୍ଚୟ। ଆପଣ ସାର୍ଙ୍କୁ କେମିତି ପଚାରିଲେନି ଯେ କବିତା ଲେଖନ୍ତି, କବିତା ପଢ଼ନ୍ତି? ଘର କି ମୁର୍ଗୀ ଦାଲ ବରାବର, ଆଉ କ'ଣ। ଠିକ ଅଛି ମ୍ୟାଡ଼ାମ, ତଥାପି ଆପଣ ଆସିଲେ, କିଛି ସମୟ ଆମ ସହିତ ବିତେଇଲେ, ବହୁତ ବହୁତ ଧନ୍ୟବାଦ। Thank you very much madam. ସମୟର ଗତି ବି ଆଗକୁ ବଢ଼ିବା।
କେବେ ଓଲଟା ବିପରୀତ ନୁହେଁ, କ୍ଲକ୍ ୱାଇଜ୍। ସମୟ ଆସିଯାଇଛି ଆମର ଦ୍ୱିତୀୟ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବା। ସିଏ ହେଉଛନ୍ତି ଶ୍ରୀମତୀ ଧରିତ୍ରୀ ତ୍ରିପାଠୀ, ଆସିଛନ୍ତି ସୁଦୂର ସମ୍ବଲପୁରରୁ। ଆସନ୍ତୁ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ। କେନ୍ତା ଅଛେନ୍, କେନ୍ତା ଲାଗଛେନ୍?
ବହୁତ ଭଲ ଅଛି, ବହୁତ ଭଲ ବି ଲାଗୁଛି ମତେ।
ଭଲ ଲାଗୁଛି?
ଆଜ୍ଞା।
ସମ୍ବଲପୁର କେତେ ପ୍ରସିଦ୍ଧ ଆଜ୍ଞା, ବିଶ୍ୱ ପ୍ରସିଦ୍ଧ, ବିଶ୍ୱବିଦ୍ୟାଳୟ ପାଇଁ, ଭାଷା ପାଇଁ, ନୃତ୍ୟ ପାଇଁ, ଶାଢ଼ୀ ପାଇଁ, ରେଡ଼ିଓ ଷ୍ଟେସନ ପାଇଁ, ସମଲେଶ୍ୱରୀ।
ଆଜ୍ଞା।
ଆପଣ କୁଆଡ଼େ କୁଆଡ଼େ ଯାଆନ୍ତି?
ସେମିତି ଦେଖିବାକୁ ଗଲେ ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର ଦେଖିଛି, ଉମାଧୁମା ମନ୍ଦିର ଦେଖିଛି। ଆଉ ହୀରାକୁଦ ଏବେ ଏବେ ରିସେଣ୍ଟ ଯାଇଥିଲୁ ହୀରାକୁଦ।
ହୀରାକୁଦ, ହଁ। କେମିତି ଦେଖିବାକୁ ବିଶାଳ ନା ହୀରାକୁଦ?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ମାନେ କେଡ଼େ ବିଶାଳ ଜିନିଷ।
ମାନେ ଯିଏ ଯିବ ହିଁ ତାର ପ୍ରକୃତିର ଯୋଉ ସୌନ୍ଦର୍ଯ୍ୟଟା ହିଁ ଉପଭୋଗ କରିପାରିବ।
ପ୍ରକୃତି ସୌନ୍ଦର୍ଯ୍ୟ, ତା ସହିତ ମ୍ୟାନ୍ ମେଡ୍ ୱାଣ୍ଡର ଯୋଉ ଗୋଟେ ଡ୍ୟାମ୍।
ମାନେ ସେଟା ଆମେ ଟିଭିରେ ଦେଖୁଛେ ଯେମିତି, ତାଠୁ ଯେମିତି କହନ୍ତି 100 ଗୁଣା ବହୁତ ବହୁତ ସୁନ୍ଦର ଜିନିଷଟା।
ଆଜ୍ଞା ଆଜ୍ଞା ଆରେ ବାह, ବହୁତ ବଢିଆ ବର୍ଣ୍ଣନା କଲେ। ପରିଚୟ କରିଦେବେ, କିଏ କିଏ ଆସିଛନ୍ତି ଆପଣ ସାଙ୍ଗରେ?
ହଜବେଣ୍ଡ ଆସିଛନ୍ତି।
ଶକ୍ତି, ନମସ୍କାର।
ନମସ୍କାର ଆଜ୍ଞା।
କଣ କରନ୍ତି ଶକ୍ତି ଆପଣ?
ମୁଁ ବଜାଜ ଆଲିଆନ୍ସ ଜେନେରାଲ ଇନ୍ସୁରାନ୍ସରେ ସର୍ଭିସ ଇଞ୍ଜିନିୟର ହିସାବରେ ଆଜ୍ଞା।
ବଜାଜ ଆଲିଆନ୍ସରେ? ଓକେ ମ୍ୟାଡାମ, ଆପଣ ଓଡ଼ିଶୀ ନୃତ୍ୟ କରନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଅଧ୍ୟୟନ କରୁଛନ୍ତି?
15 ବର୍ଷ ହେଇଯିବ।
15 ବର୍ଷ?
ଛୋଟବେଳୁ।
ଛୋଟବେଳୁ। ମାନେ ଗୌରବ କଥା ଆଜ୍ଞା, ବହୁତ ମାନେ ନତମସ୍ତକ ଏଡ଼େ ପ୍ରାଚୀନ ପରମ୍ପରାକୁ ଆମ ଯଦି କିଛି ଆରମ୍ଭ ମୁଦ୍ରା କିମ୍ବା ଦିଟା ପୋଜ ହେଇଯାଆନ୍ତା, ନିଜକୁ ଭାଗ୍ୟବାନ ଭାବନ୍ତୁ ଆମେ। ପ୍ଲିଜ। ବହୁତ ଧନ୍ୟବାଦ, thank you very much. ବହୁତ ଗ୍ରେସଫୁଲ ଆଜ୍ଞା।
Thank you.
Okay, ମୁଁ ଚାହେଁ ଏମିତି ଅଳଙ୍କାର ବି ବିଭିନ୍ନ ମୁଦ୍ରା ପୋଜିସନରେ ଅପେକ୍ଷା କରିଛନ୍ତି ଆପଣଙ୍କୁ ପିନ୍ଧିବାକୁ, ଆପଣଙ୍କ ଶୋଭାଯାତ୍ରା ବଢ଼େଇବାକୁ।
ଆଜ୍ଞା, ନିଶ୍ଚୟ।
ଆରମ୍ଭ କରିବା ଆଜିର ଖେଳ। ସୁନାର ନୋଥ ପାଇଁ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ତିନିଟା ହେଲ୍ପଲାଇନ୍ ଜୀବନ୍ତ ଆପଣଙ୍କର, 40 ସେକେଣ୍ଡ ସମୟ। କୌଣସି ଦ୍ୱନ୍ଦ୍ୱ ମନରେ ହେଲେ ମୋତେ ପଚାରି ପାରିବେ।
ନିଶ୍ଚୟ।
ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। କଥାରେ ଅଛି ବ୍ରହ୍ମା ବିଳି ବିଳେଇଲେ ଡ୍ୟାସ୍, ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। ଅପସନ୍ସ ହେଉଛି ଜ୍ଞାନ, 2 ନିଦ, 3 ବେଦ ନା 4 ସ୍ୱପ୍ନ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 3 ବେଦ।
ଅପସନ୍ 3 ବେଦ। କଥାରେ ଅଛି ବ୍ରହ୍ମା ବିଳିବିଳେଇଲେ ବେଦ।
ବେଦ।
ସିଓର?
ଆଜ୍ଞା।
କଣ କରିବା, ଫ୍ରିଜ କରିଦେବା?
ନିଶ୍ଚୟ।
ନମ୍ବର 3 ବେଦକୁ ଫ୍ରିଜ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ପ୍ରିୟ ଓଡ଼ିଆ ଫିଲ୍ମ ହେଉଛି ସ୍ତ୍ରୀ।
ଆଜ୍ଞା।
ପୁରୁଣା ସ୍ତ୍ରୀ?
ଆଜ୍ଞା।
କାହିଁ ସେଇ ଫିଲ୍ମଟି ଭଲ ଲାଗେ ଆପଣଙ୍କୁ?
ହିରୋଇନ ଯେ ଆମର ଅର୍ଚ୍ଚନା ଜୋଗଲେକର, ତାଙ୍କ ଉପରେ ହାତ ଉଠେଇଥିଲେ।
ଆଜ୍ଞା ଆଜ୍ଞା
ଆଉ ସେ ତାଙ୍କ ଅପମାନଟାକୁ କେମିତି ବଦଲା ନେବା ପାଇଁ ନିଜେ କଲେକ୍ଟର ହେଇଥିଲେ, ତେଣୁକରି ସେ ଫିଲ୍ମଟା ମୋତେ ବହୁତ ଭଲ ଲାଗେ।
ଆରେ ବଢିଆ ବର୍ଣ୍ଣନା କଲେ ଆଜ୍ଞା, ବହୁତ ତା ସହିତ ଗୋଟେ ତାର ଯୋଉ ମେସେଜ ଅଛି ତାକୁ ବି ବଢିଆ ପ୍ରକାଶିତ କରିପାରିଲେ ଆପଣ। ଓକେ ମ୍ୟାମ୍, ସିନେମା ବିଷୟରେ କଥା ହେଲେ ଗୋଟେ ଗୀତ ଶୁଣିବା, ସିନେମା ଗୀତ, ତାପରେ ପ୍ରଶ୍ନ।
ଟାଇଁ ଟାଇଁ ଫିସ୍ ମତେ ମନ ଦେଲେ ମିସ୍, ତୁ ଜାଣିବୁ ଲୋ କେତେ ଲାଭ। ଝିଅ ଭାରି ଛନକି ଆଉ ଦେହେନି ଠକି, ହଁ ବୟସ ତୋ ଢଳି ଯିବ। ହଁ ଆଇବୁଲୋ ଆଇବୁଲୋ ସୁଟିଂ ଦେଖି ଆଇବୁଲୋ, ଉତ୍ତମ ଭାଇକୁ ଚିହ୍ନେଇ ଦେବି ବଢିଆ ରୋଲ ପାଇବୁଲୋ।
ଆଇବୁଲୋ ଆଇବୁଲୋ ବହୁତ ହିଟ୍ ଗୀତ। ଓକେ, ପ୍ରଶ୍ନଟି ହେଉଛି କେଉଁ ସଙ୍ଗୀତ ନିର୍ଦ୍ଦେଶକ ଏଇ ଗୀତରେ ନାୟକଙ୍କ ପାଇଁ କଣ୍ଠଦାନ କରିଛନ୍ତି? ପ୍ରଶ୍ନଟି ବୁଝିପାରୁଛନ୍ତି?
ଆଜ୍ଞା।
କେଉଁ ସଙ୍ଗୀତ ନିର୍ଦ୍ଦେଶକ ଏଇ ଫିଲ୍ମରେ ଏଇ ଗୀତ ପାଇଁ ନାୟକଙ୍କ ପାଇଁ କଣ୍ଠଦାନ କରିଛନ୍ତି? ଅପସନ୍ସ ହେଉଛି 1 ମଳୟ ମିଶ୍ର, 2 ବିକାଶ ଦାସ, 3 ଅଭିଜିତ ମଜୁମଦାର ନା 4 ମନ୍ମଥ ମିଶ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ। ତିନି ତିନିଟା ହେଲ୍ପଲାଇନ୍ ଆପଣଙ୍କ ପାଇଁ ଜୀବନ୍ତ ଅଛି।
3 ଅଭିଜିତ ମଜୁମଦାର।
3 ଅଭିଜିତ ମଜୁମଦାର।
ଆଜ୍ଞା।
କଣ କରିବା?
ଫ୍ରିଜ୍ କରି।
ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 3 ଅଭିଜିତ ମଜୁମଦାରଙ୍କ ନାଁ ଉପରେ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ଦାରୁଣ ଉତ୍ତର। ଲଭ୍ ମାଷ୍ଟର ଫିଲ୍ମର ଗୀତ, ବାବୁଶାନ, ରିୟା ଏବଂ ପୁନମଙ୍କ ଉପରେ ପିକ୍ଚରାଇଜ ହେଇଥିଲା।
ରିୟା। ପୁନମ।
ମୁରଲୀଧରନ, ମୁରଲୀ ମାଷ୍ଟର ଯିଏ କୋରିଓଗ୍ରାଫି କରିଥିଲେ ଚଣ୍ଡୀ ଭାଇଙ୍କ ଫିଲ୍ମ। ଓକେ, ଯିବା ତୃତୀୟ ପ୍ରଶ୍ନ ଆଡ଼କୁ। ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି।
ନାଇଁ।
ତୃତୀୟ ପ୍ରଶ୍ନ ଆପଣଙ୍କୁ ଜିତେଇବ ସୁନା ଶଙ୍ଖା। ବଢ଼ିଆ ଖେଳୁଛନ୍ତି, ତିନିଟା ହେଲ୍ପଲାଇନ୍ ଏବେ ବି ଆପଣଙ୍କ ଜୀବନ୍ତ। ପ୍ରଶ୍ନଟି ହେଉଛି, ସାଙ୍କୁଚ କ'ଣ? ଟିକେ ସଂକୋଚ ଆସୁଛି କି ମନରେ? ଅପସନ୍ସ ହେଉଛି ବାଡ଼ିର ଆଙ୍କୁଡ଼ା, 2 ଏକ ଜଳଜୀବ, 3 ଏକ ପ୍ରକାରର ପକ୍ଷୀ, ନା 4 ପାଣିର ମାହାରା। ସମୟ ଆରମ୍ଭ ହେଉଛି ଏବେଠାରୁ। ତିନିଟା ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ଅଛି। 25 ସେକେଣ୍ଡ ସମୟ ଆପଣଙ୍କ ପାଖରେ।
2 ଏକ ଜଳଜୀବ।
2 ଏକ ଜଳଜୀବ, ଏକଦମ ସିଓର ତ? ମୁଁ ତ ଜାଣିନି ଭାଇ, ମୁଁ ତ ଏମିତିରେ ଜଳଜୀବ ହେଇକି ଅଛି ଏଠି। ତିନିଟା ହେଲ୍ପଲାଇନ୍ ଜୀବନ୍ତ। କ'ଣ କରିବା? ଫ୍ରିଜ୍ କରିଦେବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ସାଙ୍କୁଚ ଏକ ଜଳଜୀବ କି ନାହିଁ ଦେଖିବା, ଏଟା ସଠିକ ଉତ୍ତର କି ନାହିଁ। ଏଟା ଫ୍ରିଜ୍ କରାଯାଉ। ସଠିକ ଉତ୍ତର। ଗୋଟେ କ'ଣ ଝଗଡ଼ା ହେଇଥିବା ଇନସିଡେଣ୍ଟ ହେଇଥିଲା, ଗୋଟେ ଅନୁଭୂତି ଆପଣଙ୍କ ନିଜ ସାଙ୍ଗଙ୍କ ସାଙ୍ଗେ?
ସାଙ୍ଗ ସାଙ୍ଗରେ।
କ'ଣ ହେଇଥିଲା ଟିକେ କହିଲେ, ଯଦି ଅତି ବ୍ୟକ୍ତିଗତ ନୁହେଁ।
କଲେଜ ଫ୍ରେଣ୍ଡ ଜଣେ, ଏମିତି ଛୋଟମୋଟ କଥାରେ ଟିକେ ଝଗଡ଼ା ହେଇଯାଇଥିଲା, ଯୋଉଟାକି 3 ବର୍ଷ ଆମର ପୁରା କଲେଜରେ ଏକା କ୍ଲାସରେ ପଢ଼ିକିନି ବି ଆମେ ଉଭୟ ଉଭୟଙ୍କ ଯେମିତି ମୁହଁ ଛୁଆଁଛୁଇଁ ନଥିଲା। ସେଇଟା ମୋ ମ୍ୟାରେଜ ହେଲା, ମୁଁ ତାକୁ ଇନଭାଇଟ୍ କଲି, ସେଥିରେ ଆମ ଦୁଇ ଜଣଙ୍କ ଝଗଡ଼ା ଶେଷ ହେଇଗଲା।
ଶେଷ ହେଇଗଲା।
ହଁ, ସେ ମୋ ମ୍ୟାରେଜକୁ ବି ଆସିଲା। ବହୁତ ମଜା ବି କଲୁ ଆମେ। ମୁଁ ତାକୁ ତ ବହୁତ ମନେ ପକାଏ। ତା ନାଁ ହେଲା ସୁଇଟି।
ସୁଇଟି?
ଆଜ୍ଞା। ଆଉ ସେ ନାଁ ଯେମିତି ସୁଇଟି, ସେ ବି ବହୁତ ସୁଇଟ୍।
ଆମେ ସୁଇଟିଙ୍କ କଥା ହେଲେ, ଏବେ ଗୋଟେ ସୁଇଟ୍ ପ୍ରଶ୍ନ ଆପଣଙ୍କ ସାମ୍ନାରେ।
ଆପଣ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ସତ କଥା କହିବେ ନିଶ୍ଚୟ ଭାବରେ, ମୁଁ ବିଶ୍ୱାସ କରୁଛି।
ଚେଷ୍ଟା କରିବା ଆଜ୍ଞା।
ଆପଣ କାହାକୁ କେବେ I love you କହିଛନ୍ତି? ନାଇଁ, ଏଇଟା
ମୁଁ ଏମିତି ପଚାରିଲି ଆପଣଙ୍କୁ, ଏଇଟା ପଚାରି ମୁଁ କେତେ ବଢିଆ ପଚାରିଲି, ଟର୍ମସ ଆଣ୍ଡ କଣ୍ଡିସନ ବ୍ୟକ୍ତିଗତ ଯଦି ହେଇପାରିବ ତାହେଲେ କହିବି।
ନାଇଁ, ବ୍ୟକ୍ତିଗତ ମୁଁ ଜାଣୁଛି ମୁଁ।
ମୋର ଗୋଟେ ବଡ ଫିଲ୍ମ ଥିଲା ନନ୍ଦିନୀ ଆଇ, ମୋର ଯେତିକି ପିକ୍ଚର ଖାଲି ଲଭ୍ ହି love, Nandini I love you, I love my India.
ଆପଣ ରିଏଲି କାହାକୁ I love you କହିଛନ୍ତି କି, ଯୋଉଟା ଆପଣଙ୍କ ସିକ୍ରେଟ ଅଛି?
ସିକ୍ରେଟ ହିଁ ଥାଉ ଏଇଟା।
ଆପଣ ଆମଠୁ ସବୁ ସିକ୍ରେଟ ଆଦାୟ କରି ନଉଛନ୍ତି, କିନ୍ତୁ ଆପଣ
ଆପଣଙ୍କୁ ଅହଙ୍କାର ଦିଆହଉଛି, ମତେ କିଛି ଦିଆ ହଉନି।
ଦିଆ ହଉନି, ଫିର ବି ଆପଣ ଏତେ ବଡ ମାନେ ପୋଜିସନରେ ବସିଛନ୍ତି, ସେଟା ଆପଣ
ପୋଜିସନ ଆପଣଙ୍କ ବେଶୀ ବଡ ଆଜ୍ଞା, ମୁଁ ତ ଆଜ୍ଞା ଦ୍ୱାରପାଳ ଆଜ୍ଞା, ସୂତ୍ରଧର ମୋ କାମ। ଆପଣ ମାନେ ହଉଛନ୍ତି ଧନଲକ୍ଷ୍ମୀ ଆସନରେ ବସିଛନ୍ତି, ଆପଣ ରାଜଲକ୍ଷ୍ମୀ।
ଆପଣ ଆମକୁ କୁହନ୍ତୁ ନା ସେଇଟା।
କେବେ କହିଥିଲି? ହଁ, ହେଇଥିବ, ସ୍କୁଲ କଲେଜରେ କହିଛି ନିଶ୍ଚୟ।
କହିଛି, କହିଥିବେ ଯୋଉଟା କି ଆପଣ ମନେ ନାହିଁ। ସେମିତି କିଛି ମିଛ କହିଲେ ଫାଙ୍କି ଦେଲେ ଚେଷ୍ଟା ହବନି ଜିନିଷଟା।
ହସେଇ ଦେଲେ ଆପଣ। ଆପଣ ସତରେ ନିଜେ ଭାବିକି କହିଛନ୍ତି କି କହିଛନ୍ତି ମତେ?
ନାଇଁ, କେହି କହିନାହାନ୍ତି, ମୁଁ ଏଇଟା ମୁଁ ଭାବିକିନି ଆସିଥିଲି କହିବି।
ଏମିତିଆ ପ୍ରଶ୍ନ ଏକଦମ।
ହଁ, ନିଶ୍ଚୟ।
ଚକାକ କରିଦେଲେ ମତେ। ହଁ, ହେଇଛି, ସବୁ ପୁଅଙ୍କ ଜୀବନରେ ଏମିତି ଆସିଛି, କାହାକୁ ନା କାହାକୁ କହିଥିବେ, ମୁଁ ବି କହିଥିଲି।
ଟିକେ ନାଁଟା କୁହନ୍ତୁ।
ନା କହିବି? ଆରେ ବାପରେ, ଗୋଟେ କହାବତ ହେଇଛି, ନାମ ବତାଉଙ୍ଗା ତ ହୋ ଯାଏଗି ବଦନାମ।
ତାମାନେ ଆପଣ
ସିଏ ଏବେ ବହୁତ ଖୁସିରେ ଅଛନ୍ତି। ତାଙ୍କ ପିଲାପିଲି ସ୍ୱାମୀଙ୍କ ସାଙ୍ଗେ।
ଆଚ୍ଛା।
ଆଜ୍ଞା, ରାସ୍ତାରେ ଦେଖା ହେଲେ କୁହନ୍ତି ପିଲାଙ୍କୁ, ପିଲାମାନେ ମାମୁଙ୍କୁ ନମସ୍କାର କର।
ଆରେ ଆରେ, ହଁ, ଠିକ ଅଛି।
ଓକେ, ଯିବା ତାହେଲେ ଚତୁର୍ଥ ପ୍ରଶ୍ନ ଆଡ଼କୁ। ସୁନାର ବ୍ରତ ପାଇଁ ତିନି ତିନିଟି ହେଲ୍ପଲାଇନ୍ ଆପଣ ଜୀବନ୍ତ, ବଢିଆ ଖେଳୁଛନ୍ତି। ଓକେ, ଚତୁର୍ଥ ପ୍ରଶ୍ନ।
ବଡ ମାନଙ୍କର ଆଶୀର୍ବାଦ ଅଛି।
ଏକଦମ ବଡ ମାନଙ୍କ ଆଶୀର୍ବାଦ।
ଆଉ ଏଠି ମୁଁ ସମସ୍ତଙ୍କ ଆଗରେ ଗୋଟେ ଜିନିଷ କହିବାକୁ ଚାହେଁ। ରିସେଣ୍ଟଲି ମୋ ଶ୍ୱଶୁର ଏବେ ଆଜିକି 16 ଦିନ ହେଲା ଚାଲି ଯାଇଛନ୍ତି।
ମାତ୍ର ଏଇ 16 ଦିନ ହେଲା?
ଆଜ୍ଞା। ଆଉ ତାଙ୍କର ବହୁତ ଇଚ୍ଛା ଥିଲା ତାଙ୍କ ବୋହୂ ଯାଉ ବୋଲି, ସାଧବ ବୋହୂକୁ।
ସେ ଉପରେ ଥାଇକି ନିଶ୍ଚୟ ଦେଖୁଥିବେ। ତାଙ୍କ ଆଶୀର୍ବାଦ ଯୋଗୁଁ ବି ମୁଁ ଏଠି ଆସିକିନି ବସିପାରିଛି। ସରି।
ନାଇଁ, ସରି ନୁହେଁ ମ୍ୟାଡ଼ାମ, ମାତ୍ର 16 ଦିନ ପରେ ଆଗରୁ ତାଙ୍କ ଦେହାନ୍ତ ହେଇଥିଲା।
ଆଜ୍ଞା, ଏଇଠି କଟକ ହସ୍ପିଟାଲରେ ଥିଲେ।
ମାନେ ମୁଁ ବର୍ଣ୍ଣନା କରିପାରୁନି ଯେ ଆମ ପାଇଁ ଏଇଟା କେତେ ଭାବୁକ କ୍ଷଣ ଯେ ଏଡ଼େ ବଡ଼ ଟ୍ରାଜେଡି ପରେ ମାତ୍ର 16 ଦିନ ହେଇଛି।
ମୋ ହଜବେଣ୍ଡ ହେଲେ ତାଙ୍କର ଗୋଟିଏ ବୋଲି ପୁଅ। ଯୋଉଟାକି ସେ ତାଙ୍କ ଜୀବିତ ଅବସ୍ଥାରେ ସେ ସିଜନ୍ 1 ଠୁ ନେଇକିନି ଅପ୍ ଟୁ ବର୍ତ୍ତମାନ ଯେତିକି ଯାଏ ସିଜନ୍ 3 ଏଣ୍ଡ ପର୍ଯ୍ୟନ୍ତ ସେ ଦେଖିଥାନ୍ତି। ଶାଶୁ ଶ୍ୱଶୁର ଦୁହେଁ ଦେଖନ୍ତି ସବୁବେଳେ। ଯାହା ଟିଭି ସ୍କ୍ରିନ୍ରେ କୋଶ୍ଚିନ୍ ଦେବା ପୂର୍ବରୁ ଶାଶୁ ଶ୍ୱଶୁର ଆଗ ତାଙ୍କ ଦୁଇ ଜଣଙ୍କ ଭିତରେ ଡିସ୍କସନ୍ କରିଦିଅନ୍ତି ଏବଂ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଦିଅନ୍ତି। ତେଣୁକରି ସେ ବେଳେବେଳେ ବି ଚାହାନ୍ତି ନାଇଁ ମୋ ବୋହୂ ଯାଉ ବୋଲି। ତାଙ୍କ ଆଶୀର୍ବାଦରୁ ବୋଧହୁଏ ଏଇଟା ସମ୍ଭବ ହେଇପାରିଛି। କିନ୍ତୁ ଏତିକି ଦୁଃଖ ଲାଗୁଛି ଯେ ଆମ ଗହଣରେ ସେ ନାହାନ୍ତି, ଯୋଉଟାକି ମୋତେ ସ୍ୱଚକ୍ଷୁରେ ଦେଖିପାରୁନାହାନ୍ତି। ଉପରେ ଥାଇକି ତାଙ୍କ ବ୍ଲେସିଂଟା ମୋ ଉପରେ ଅଛି।
ନିଶ୍ଚୟ ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ, କିନ୍ତୁ ଆପଣଙ୍କୁ ଶକ୍ତି ବାବୁ ଆମ ଟିମ୍ ତରଫରୁ, ସାଧବୁ ଟିମ୍ ତରଫରୁ, ତରଙ୍ଗ ଚ୍ୟାନେଲ ତରଫରୁ, ମୋର ବୋଧେ ଏମିତିଆ ବିକଳ୍ପ ମନେ ପଡୁନି ଆମମାନେ ଯେ ଏଡ଼େ ବଡ଼ ଟ୍ରାଜେଡିର ମାତ୍ର 15 ଦିନ ପରେ ଆପଣ ଆସିଛନ୍ତି, ଏଇଠି ଉପସ୍ଥିତ ହେଇଛନ୍ତି। ଜଣା ବି ପଡୁନି ଆପଣ ଏତେ ହସି ହସି ଖେଳୁଛନ୍ତି, ଅଳଙ୍କାର ଗ୍ରହଣ କରୁଛନ୍ତି। ଏଇଟା କଣ କମ ଶକ୍ତି ବାବୁ, ଆପଣଙ୍କ ନାଁ ଶକ୍ତି ନୁହେଁ ଖାଲି, ଆପଣ ଶକ୍ତିରେ ଶକ୍ତିମାନ ଆଜ୍ଞା। ଆମ ସମସ୍ତଙ୍କର ବହୁତ ବହୁତ ଆପଣଙ୍କ ନମସ୍ତେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦୃଢ଼ ବିଶ୍ୱାସ ସେ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ ଦେଉଥିବେ। ତାଙ୍କ ଆଶୀର୍ବାଦ ନେଇ ଆମେ ସମସ୍ତେ ଆଗକୁ ବଢ଼ିବା। ପ୍ରଥା ପରମ୍ପରା ଅନୁସାରେ ଚତୁର୍ଥ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ବ୍ରତ ପାଇଁ। ତିନି ତିନିଟି ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ଅଛି। ବଢ଼ିଆ ଖେଳୁଛନ୍ତି ମ୍ୟାଡ଼ାମ। ଓକେ, ପ୍ରଶ୍ନଟି ହେଉଛି ପଦ୍ମନାଭ କେଉଁ ଦେବତାଙ୍କ ଅନ୍ୟ ନାମ? ଅପସନ୍ସ ହେଉଛି 1 ବ୍ରହ୍ମା, 2 ବିଷ୍ଣୁ, 3 ମହେଶ୍ୱର, ନା 4 ବିଶ୍ୱକର୍ମା। ସମୟ ଆରମ୍ଭ ହେଉଛି ଏବେଠାରୁ। ମୋର ଯାହା କର୍ତ୍ତବ୍ୟ, ଆପଣଙ୍କ ହେଲ୍ପଲାଇନ୍ ତିନି ତିନିଟା ଜୀବନ୍ତ ଅଛି ଏବେ ବି। 30 ସେକେଣ୍ଡ ସମୟ ଆପଣଙ୍କ ପାଖରେ।
ଅପସନ୍ 2 ବିଷ୍ଣୁ।
ଅପସନ୍ 2 ବିଷ୍ଣୁ। କଣ କରିବା, ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 2 ବିଷ୍ଣୁଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। କାହିଁ ତାଙ୍କୁ ପଦ୍ମନାଭ କୁହାଯାଏ କହିପାରିବେ?
ଯେହେତୁ ତାଙ୍କ ନାଭିରୁ ପଦ୍ମ ବାହାରିଛନ୍ତି, ଜାତ ହୋଇଛନ୍ତି।
ଠିକ। ସେଇ ପଦ୍ମରେ କିଏ ବିରାଜିତ? ସ୍ୱୟଂ ବ୍ରହ୍ମା।
ବ୍ରହ୍ମା।
ମୋର ବିଷ୍ଣୁ, ମୁଁ ବଡ଼ ଫ୍ୟାନ୍ ବିଷ୍ଣୁଙ୍କର। ସେ ଯୋଉ ଅନନ୍ତ ଶୈଳ ଶୋଇଥାନ୍ତି, ସେ ପୋଜଟା ମୋର ଭାରି ଫେଭରେଟ୍।
ଆପଣ ଏମିତିରେ ବି ବିଷ୍ଣୁଙ୍କ ଭଳିଆ ଦେଖାବାକୁ।
କି ବାପ ରେ ବାପ!
ନାଇଁ, ଆପଣଙ୍କୁ ଯଦି ବିଷ୍ଣୁ ଗେଟଅପ୍ ଦିଆଯାଏ, ସେମିତି ଦେଖାଯିବେ।
ମୁଁ ସେମିତି ଦୁଶିବି। ପୁରା ଭଗବାନ ଭଳିଆ ଦୁଶିବି।
ନିଶ୍ଚୟ।
ଓଫ, କି ମଜା, ଖାଲି ଏମିତି ଥାନ୍ତି।
ଆପଣଙ୍କ ହେୟାର ଷ୍ଟାଇଲ ତ ପୁରା ଏମିତି ଉଡୁଛି ସେଇଭଳିଆ, ଆଉ ଗୋରା ଗୋରା ହେଇଛନ୍ତି, ତେଣୁକରି ଆପଣ ବି ପୁରାପୁରି ବିଷ୍ଣୁ ଭଳିଆ ଦେଖାଯିବେ।
ଧନ୍ୟବାଦ, ପ୍ରଥମ ଥର ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ଶୁଣିଲି, ବହୁତ ଧନ୍ୟବାଦ, thank you very much. ମୋର ଲମ୍ବା ବାଳ ପାଇଁ କେତେ ଜଣ ବି କହିଛନ୍ତି ଯେ ଆପଣ ଗୋଟେ ପୌରାଣିକ କ୍ୟାରେକ୍ଟର ଭଳିଆ ଦୁଶନ୍ତି। ମୁଁ ଖୁସି ହେଇଗଲି, ରାମ ଅମୁକ କହିବି, ସେ କହିଲେ ନାଇଁ ଆଜ୍ଞା, ଆପଣ ଜାମ୍ବବାନ ଭଳିଆ ଦୁଶନ୍ତି। Thank you madam, ଅଭିନନ୍ଦନ। ପ୍ରଥମ ସୋପାନ ଆପଣ ଅତିକ୍ରମ କରିସାରିଲେଣି। ମୋର ଯେତିକି ମନେ ହେଉଛି ଏ ସିଡ୍ୟୁଲରେ ବୋଧହୁଏ ଯଦି ମୁଁ ଭୁଲ ନୁହେଁ, ଆପଣ ପ୍ରଥମ ପ୍ରତିଯୋଗୀ ଯେ ପ୍ରଥମ ସୋପାନ ଅତିକ୍ରମ କରିସାରିଲେଣି ସୂକ୍ଷ୍ମ ଭାବରେ, confidently, without using a helpline. ବହୁତ ଅଭିନନ୍ଦନ।
ଏଇଟା ମୋ ଶ୍ୱଶୁରଙ୍କର ବହୁତ ବହୁତ ବଡ଼ ବ୍ଲେସିଂ, ମୁଁ ଆଜି ଏତିକି ବାଟ ଆଗେଇ ପାରିଛି।
ଆଜ୍ଞା, ଭଗବାନ କରନ୍ତୁ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆଉ ଆପଣ ଯିବେ, ମୋର ଦୃଢ଼ ବିଶ୍ୱାସ। ଏଇନେ ମୋର କର୍ତ୍ତବ୍ୟ ସତର୍କ କରିଦେବାକୁ, ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଗୋଟେ ଅଳଙ୍କାର ମିଳିବ। ଭୁଲ ଉତ୍ତର ଖସେଇ ଦେବ ସିଧା ସୁନା ବ୍ରତ ପର୍ଯ୍ୟନ୍ତ। ହେଲ୍ପଲାଇନ୍ ଅଛି, ଓଭର କନଫିଡେଣ୍ଟ ହୁଅନ୍ତୁନି। ବହୁତ ନାରୀମାନେ ଟିକେ ଓଭର କନଫିଡେଣ୍ଟ ହେଇଯାଆନ୍ତି। ଓକେ, ହେଲ୍ପଲାଇନ୍ ୟୁଜ୍ କରନ୍ତୁ। ଓହରିବାକୁ ଚାହିଁବେ ତାହେଲେ ବି ଆପଣ ସେତିକି ଅଳଙ୍କାର ନେଇ ଯାଇପାରିବେ, କିନ୍ତୁ ମୁଁ ଚାହେଁ ଆପଣ ଖେଳନ୍ତୁ। ପଞ୍ଚମ ଷଷ୍ଠ ପ୍ରଶ୍ନ ହୀରାର ମୁଦି ପାଇଁ, ହେଲ୍ପଲାଇନ୍ ଜୀବନ୍ତ। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଏଇଟା ହେଉଛି ଭୂଗୋଳ ଉପରେ, ରାଜନୀତି ଉପରେ ଗୋଟେ ଅଦ୍ଭୁତ ସଙ୍ଗମ। ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ କେଉଁ ଜିଲ୍ଲାରେ ଅବସ୍ଥିତ? ମାନେ ତିର୍ତ୍ତୋଲ କେଉଁ ଜିଲ୍ଲାରେ ଅଛି? ଅପସନ୍ସ ଆର୍ 1 ପୁରୀ, 2 ନୟାଗଡ଼, 3 ଜଗତସିଂହପୁର, 4 ବରଗଡ଼।
ସମୟ ଆରମ୍ଭ ହେଉଛି ଏବେଠାରୁ। ମନେ ପକାଇ ଦେଉଛି, ତିନି ତିନିଟି ହେଲ୍ପଲାଇନ୍ ଆପଣ ଜୁଲ ଜୁଲ କରି ଅପେକ୍ଷା କରିଛନ୍ତି। 30 ସେକେଣ୍ଡ ଆପଣଙ୍କ ପାଖରେ, ମିନିମମ୍ ରିସ୍କରେ ଅଛନ୍ତି।
ହେଲ୍ପଲାଇନ୍ ନେବାକୁ ଚାହିଁବି।
ହେଲ୍ପଲାଇନ୍ ନେବାକୁ ଚାହିଁବେ? କୋଉ ହେଲ୍ପଲାଇନ୍ ନେବେ?
ହଜବେଣ୍ଡକୁ ପଚାରିବି।
ଫ୍ୟାମିଲିଜ ହେଲ୍ପଲାଇନ୍, ସ୍ୱାମୀଙ୍କୁ ପଚାରିବେ। ଶକ୍ତି ବାବୁ, ଟିକେ ଶକ୍ତି ପ୍ରଦାନ କଲେ ଭୂଗୋଳ ଉପରେ। ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ, ନୟାଗଡ଼, ଜଗତସିଂହପୁର, ବରଗଡ଼।
ଜଗତସିଂହପୁର।
3 ଜଗତସିଂହପୁର।
ଆଜ୍ଞା।
ଭାବୁଥିଲି।
ଭାବୁଥିଲେ?
ଆଜ୍ଞା।
କଣ କରିବା, ଫ୍ରିଜ କରିଦେବା?
ନିଶ୍ଚୟ।
ଓକେ, ଜଗତସିଂହପୁରକୁ ଫ୍ରିଜ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ବାପା କହୁଥିବେ ଉପରୁ, ପୁଅ ମୋର ଜଗତସିଂହପୁରରେ ଜଗତ ଜିତା ହଉ।
ସେଇ ଆଶୀର୍ବାଦଟା ବାପାଙ୍କ ତରଫରୁ ସଦାବେଳେ ମୋ ପ୍ରତି ରହିଥିଲା ଏବଂ ରହିବ ବି ମଧ୍ୟ।
ନିଶ୍ଚୟ ରହିବ, ନିଶ୍ଚୟ ରହିବ। ତା ସହିତ ଆମର ବି ଶୁଭେଚ୍ଛା ଆପଣଙ୍କ ପାଖରେ।
ଧନ୍ୟବାଦ।
ଆଜ୍ଞା, ଠିକ ଅଛି ମ୍ୟାଡ଼ାମ। ଷଷ୍ଠ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସିଧା ଜିତେଇବ ହୀରାର ମୁଦି। ଦୁଇ ଦୁଇଟି ହେଲ୍ପଲାଇନ୍ ଏବେ ବି ଜୀବନ୍ତ, ଆଙ୍କର୍ସ ହେଲ୍ପଲାଇନ୍, ପ୍ରଶ୍ନ ବଦଳି ଦେଇପାରିବୁ। ପ୍ରଶ୍ନଟି ହେଉଛି, ଆଶ୍ୱିନ ଶୁକ୍ଳ ଦଶମୀରେ ଏମାନଙ୍କ ଭିତରୁ କେଉଁ ବ୍ରତ ପାଳନ କରାଯାଏ? ପ୍ରଥା ପରମ୍ପରା ଉପରେ ପ୍ରଶ୍ନ। ଅପସନ୍ସ ହେଉଛି 1 ଅନନ୍ତ ବ୍ରତ, 2 ଲକ୍ଷ୍ମୀନାରାୟଣ ବ୍ରତ, 3 ମନସା ବ୍ରତ ନା 4 ସୋମନାଥ ବ୍ରତ। ସମୟ ଆରମ୍ଭ ହେଉଛି ଏବେଠାରୁ। କୌଣସି ଆଇଡିଆ ନାହିଁ?
ଅପସନ୍ 2 ଲକ୍ଷ୍ମୀ ନାରାୟଣ ବ୍ରତ।
ଅପସନ୍ 2 ଲକ୍ଷ୍ମୀନାରାୟଣ ବ୍ରତ। କ'ଣ କରିବେ ମ୍ୟାଡ଼ାମ?
ହେଲ୍ପଲାଇନ୍ ନେଇଯିବା।
ହେଲ୍ପଲାଇନ୍ ନେଇଯିବେ?
ଆଜ୍ଞା।
ଓକେ, କୋଉ ହେଲ୍ପଲାଇନ୍ ନେବେ?
ଆପଣଙ୍କର।
ଆଙ୍କର୍ସ ହେଲ୍ପଲାଇନ୍, ଉପସ୍ଥାପକ ହେଲ୍ପଲାଇନ୍। ଓକେ, ଦୁଇଟି ଭୁଲ ଅପସନ୍ ଦୟାକରି ଲିଭେଇ ଦିଆଯାଉ। 1 ଆଉ 3 ଭୁଲ ଉତ୍ତର। ଅନନ୍ତ ବ୍ରତ ଏବଂ ମନସା ବ୍ରତ ଭୁଲ ଉତ୍ତର। ଲକ୍ଷ୍ମୀନାରାୟଣ ବ୍ରତ କିମ୍ବା ସୋମନାଥ ବ୍ରତ ସଠିକ ଉତ୍ତର। ଏ ଦୁଇଟି ଅପସନ୍ ଭିତରୁ ସଠିକ ଉତ୍ତର ଲୁଚିକି ରହିଛି। ତଥାପି ମନେ ଯଦି ଦ୍ୱନ୍ଦ୍ୱ, ହେଲ୍ପଲାଇନ୍ ଜୀବନ୍ତ, ମୋ କର୍ତ୍ତବ୍ୟ ସେଟା।
ଲକ୍ଷ୍ମୀ ନାରାୟଣ ବ୍ରତ।
ଲକ୍ଷ୍ମୀନାରାୟଣ ବ୍ରତ ଫାଇନାଲ ଆନ୍ସର?
ଆଜ୍ଞା।
କ'ଣ କରିବା?
ଫ୍ରିଜ୍ କରିଦେବା।
ଫ୍ରିଜ୍ କରିଦେବା। ନମ୍ବର 2 ଲକ୍ଷ୍ମୀନାରାୟଣ ବ୍ରତଙ୍କୁ ଫ୍ରିଜ୍ କରାଯାଉ। କିନ୍ତୁ କିଏ କହିବାକୁ ଚାହିଁବ ଏଇଟା ସଠିକ ଉତ୍ତର କି ନାହିଁ?
ସୋମନାଥ ବ୍ରତ।
ସୋମନାଥ ବ୍ରତ। ଦେଖିବା 2 ଲକ୍ଷ୍ମୀନାରାୟଣ ବ୍ରତ ସଠିକ ଉତ୍ତର କି ନାହିଁ। ନାଇଁ ମ୍ୟାଡାମ, ପାଖରେ ଥିଲା ହୀରା ମୁଦି। ମୁଁ କହିଲି ଆଉ ଗୋଟେ ହେଲ୍ପଲାଇନ୍ ଜୀବନ୍ତ ଅଛି ଯଦି ସିଓର ନୁହନ୍ତି। ଠିକ ଅଛି ମ୍ୟାଡ଼ାମ, ଆଉ ଗୋଟିଏ ଅଳଙ୍କାରର କଥା, କିନ୍ତୁ ଯୋଉ ସ୍ମୃତି ଆପଣ ସାଉଁଟିକି ଯାଉଛନ୍ତି, ଯୋଉ ଅବଦାନ କରି ଯାଉଛନ୍ତି, ସେଇଟା ଆମ ପାଇଁ ଅମୂଲ୍ୟ। ସଠିକ ଉତ୍ତରଟା ହେଉଛି ନମ୍ବର 4 ସୋମନାଥ ବ୍ରତ, ଯାହା ସାର୍ କହିଲେ। କିନ୍ତୁ ମ୍ୟାଡ଼ାମ ଆପଣ ଶକ୍ତି ବାବୁ, ଶକ୍ତି, ଧୈର୍ଯ୍ୟ, କର୍ତ୍ତବ୍ୟର ଗୋଟେ ନୂତନ ପରିଭାଷା ଏଠି ସୃଷ୍ଟି କଲେ। ବହୁତ ଧନ୍ୟବାଦ ମ୍ୟାଡ଼ାମ। ଇଏ ଥିଲେ ଧରିତ୍ରୀ ମ୍ୟାଡ଼ାମ, ଯିଏ ଆସିଥିଲେ ସୁଦୂର ସମ୍ବଲପୁରରୁ। ପ୍ରଥା ପରମ୍ପରା ଉପରେ ପ୍ରଶ୍ନ ଥିଲା, କିନ୍ତୁ ଆମର ପ୍ରଥା ପରମ୍ପରା ହେଉଛି ଆଗକୁ ବଢ଼ିବାର। ସମୟ ହେଇଯାଇଛି ଆମର ତୃତୀୟ କଣ୍ଟେଷ୍ଟେଣ୍ଟ ଶ୍ରୀମତୀ ସଙ୍ଗୀତା ରାଣୀ ସାହୁ ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ, ତାଙ୍କୁ ନିମନ୍ତ୍ରଣ କରିବାକୁ। ଆସନ୍ତୁ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି?
ବହୁତ ଭଲ ଅଛି।
ବଢିଆ ଡ୍ରେସ୍ ହେଇକି ଆସିଛନ୍ତି, କଣ ସବୁ ଚୁଡ଼ି ଫୁଡ଼ି ପିନ୍ଧିଛନ୍ତି, ଜିଗମିଗ କରୁଥିବା ଏସବୁ ଏମରାଲ୍ଡ ମୋତି, ମାନେ କଣ ଆମେ ଦବୁ ଆଜ୍ଞା, ଏକଦମ ଚକମକ କରିଦଉଛି ଆମକୁ।
ଆକ୍ଚୁଆଲି ମାନେ 2012ରେ ମୋର ମ୍ୟାରେଜ ହେଇଥିଲା। ଜୁଲାଇ 6ରେ।
ଓକେ।
ତାପରେ ପରେ ବୋଧେ ସାଧବ ବୋହୂର ସିଜନଟା ଷ୍ଟାର୍ଟ ହେଇଥିଲା। ଶ୍ୱଶୁର ସେତେବେଳୁ କହୁଛନ୍ତି ତୁ ଯାଉନୁ। ମୁଁ କହିଲି ଏ ବର୍ଷ ବାହାଘର ହେଇଛି, କିଛି ଜଣା ନାହିଁ, ଅଫିସ ଯାଉଛି, କୁଆଡ଼େ ଯିବି। ଲାଷ୍ଟ ଇୟର ବି ସେମିତି କହିଲେ।
ଓକେ।
ତ ଏଇ ଇୟର ଯେତେବେଳେ ଷ୍ଟାର୍ଟ ହେଲା, ମୋର ଯା ସିଏ କହିଲେ କି ମୁଁ ସେଠି ଅଡ଼ିସନ୍ ପାଇଁ ମୋବାଇଲରେ ପଠଉଛି, ତୁ ପଠେଇବୁ କି? ମୁଁ କହିଲି ହଁ, ବାପା ସବୁବେଳେ କହୁଛନ୍ତି, ଏଥର ପଠେଇ ଦଉଛି, ଯାହା ହବ ଦେଖାଯିବ ଆଉ।
Okay.
So finally I am here and I am really feeling very wonderful.
Okay, ଠିକ ଅଛି। ପରିଚୟ କରିଦେବେ କିଏ କିଏ ଆସିଛନ୍ତି ଆଜ୍ଞା?
ଆମର ହଜବେଣ୍ଡ ଆସିଛନ୍ତି।
ନମସ୍କାର sir.
Thank you sir.
Sir, ଆପଣଙ୍କ ନାଁ ପ୍ଲିଜ?
ଶୁଭାଶିଷ ରାଉତରାୟ।
ସୁଭାଷିଷ ବାବୁ, କ'ଣ କରନ୍ତି ସୁଭାଷିଷ ବାବୁ?
ବେସିକାଲି ମୋର ଗୋଟେ IT company ଅଛି। ତା ସହିତ ମୁଁ ଟାଇମ୍ରେ ପଢ଼ାଏ, I am also an academician.
ଆଚ୍ଛା, IT company ପଢ଼ାନ୍ତି ବି। ଯା ହଉ, thank you very much, ବହୁତ ଧନ୍ୟବାଦ। ଆପଣ MCA କରୁଛନ୍ତି, କୋଉଠୁ ଆଜ୍ଞା?
College of Engineering and Technology. ଓଡ଼ିଶାର best engineering.
One of the best leading institutes. କୋଉଠି MCA, କୋଉଠି ସାଧବବାବୁ ଧନଲକ୍ଷ୍ମୀ ଆସନ?
ଆକ୍ଚୁଆଲି ମୁଁ ବେଳେବେଳେ ବଡ଼ମାନଙ୍କ କଥା ମାନିଲେ ଆପଣଙ୍କ ପାଇଁ ସେଇଟା ବହୁତ ଲାଭବାନ ହୁଏ, ସେଟା ଆଜି ମୁଁ ଜାଣିପାରିଲି।
ଆଜି ଜାଣିଲେ?
ଆଜି ଜାଣିଲି।
ଆଚ୍ଛା, ସେଟା ସବୁବେଳେ ଲାଭଦାୟକ। ଓକେ।
ଆଉ ସାଧବବାବୁକୁ ବି ମୁଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ମୋତେ ବି ଗୋଟେ ଏଠି ଅପରଚ୍ୟୁନିଟି ଦେଲେ ଆସିବା ପାଇଁ, କରିବା ପାଇଁ।
Thank you, thank you very much. ତାହେଲେ ଆରମ୍ଭ କରିବା?
ହଁ, ନିଶ୍ଚୟ।
ଗେମ୍ ରୁଲ୍ସ ଆପଣ ତ ଘରେ ବସି ବସି ପ୍ରଥମ ପ୍ରଶ୍ନ ଉତ୍ତର ଦେଇଦିଅନ୍ତୁ, ଏଠି ବି ଦେଇଦେବେ। ଗେମ୍ ରୁଲ୍ସ ଆପଣ ପରିଚିତ।
ହଁ।
ତିନିଟି ହେଲ୍ପଲାଇନ୍ସ ଆପଣଙ୍କ ପାଇଁ ଜୀବନ୍ତ: families helpline, flip the question, anchors helpline. ତିନିଟା ହେଲ୍ପଲାଇନ୍ ଆପଣଙ୍କ ପାଖେ। ପ୍ରତ୍ୟେକ ପ୍ରଶ୍ନ ସଠିକ ଉତ୍ତର ଦେବା ସମୟ 40 ସେକେଣ୍ଡ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। କଥାରେ ଅଛି ଡ୍ୟାଶ ପଇତା ଲୋଡ଼ା ନାହିଁ, ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। ଅପସନ୍ସ ଆର୍ 1 ଚିହ୍ନା ପୁରୋହିତର, 2 ଚିହ୍ନା ନନାର, 3 ଚିହ୍ନା ବ୍ରାହ୍ମଣର, ନା 4 ଚିହ୍ନା ଗୋସେଇର। ବହୁତ ମାନେ ଯାହା କୁହନ୍ତି।
3 ନମ୍ବର, ଅପସନ୍ 3, ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ। ଏଇଟା ସବୁବେଳେ ଶୁଣୁଛି। ଯାଉ, thank you କି ଫାର୍ଷ୍ଟ କ୍ୱେଶ୍ଚନ୍ ଇଜି ପଚାରିଲେ। ମୁଁ ଭାବୁଥିଲି ଫାର୍ଷ୍ଟ କ୍ୱେଶ୍ଚନ୍ ହିଁ ଏଲିମିନେଟ୍ ହେଇଯିବି।
ନା, thank you. Number 3କୁ ଫ୍ରିଜ୍ କରିଦେବା, ଚିହ୍ନା ବ୍ରାହ୍ମଣ।
Yeah.
Okay, ଚିହ୍ନା ବ୍ରାହ୍ମଣକୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ବାଙ୍ଗାଲୋରରୁ ଓଡ଼ିଶା ଆସିବାର ସ୍ମୃତି, ସେଟା ଆପଣଙ୍କ ପାଇଁ ବହୁତ ସ୍ମରଣୀୟ।
ହଁ।
କ'ଣ ହେଇଥିଲା ସେଇ?
ଆକ୍ଚୁଆଲି ଆମର ଏନଗେଜମେଣ୍ଟ ହେଇଥିଲା ଅକ୍ଟୋବର 31ରେ 2011ରେ।
ତାର 6-7 ମାସ ପରେ ଆପଣଙ୍କ ବିବାହ
ବାହାଘର ହେଲା। ତ ସେବେ ପର୍ଯ୍ୟନ୍ତ ଥିଲି, ମୁଁ ଟ୍ରାଏ କରୁଥିଲି କି ଭୁବନେଶ୍ୱରରେ କିଛି ଯଦି ସଫ୍ଟୱେର୍ କମ୍ପାନୀରେ ମୋତେ ମିଳିଯାଏ। ତ ଇନଫୋସିସ୍ ଯେତେବେଳେ ହେଲା, ମୁଁ ବହୁତ ଖୁସି ହେଲି। ତ ଆସିବା ବେଳେ ଆକ୍ଚୁଆଲି ଆମର ଆଉ ଟିକେଟ୍ କନଫର୍ମ ହେଇପାରିଲାନି ଆଉ ବହୁତ ଗୁଡ଼ା ସାମାନ ଆଣିକି ଆମକୁ ସିଫ୍ଟ କରିବାର ଥିଲା। ତ ମୁଁ ତାଙ୍କୁ ଡାକିଥିଲି, ମୁଁ କହିଲି ତମକୁ ଆସିବା ପାଇଁ ପଡ଼ିବ।
ବାହାଘର ଆଗରୁ ଆପଣ ସାର୍ ବାଙ୍ଗାଲୋର ଗଲେ, ୟାଙ୍କ ସାମାନ ନେଇକି ଭୁବନେଶ୍ୱର ଆଣିଲେ। Sir, that was rehearsal for you, ଜୀବନ ସାରା ଏଇଆ କରିବାକୁ ପଡ଼ିବ ବୋଲି।
ଆକ୍ଚୁଆଲି ସେ ତାର ଟିକେଟ୍ ଲାଷ୍ଟ ମିନିଟ୍ରେ କନଫର୍ମ ହେଇପାରିଲାନି। ସୋ ବେସିକାଲି ମୋର ଟ୍ରେନ୍ ଜର୍ଣ୍ଣିର ଏକ୍ସପିରିଏନ୍ସ ମୋର ବହୁତ ଭଲ ଥାଏ। ମୋର ଟିକେଟ୍ କନଫର୍ମ ନହେଲେ ବି ମୁଁ କିଛି ନା କିଛି ବ୍ରେକ୍ ଜର୍ଣ୍ଣିଜ୍ କରିକି ପଳେଇ ଆସେ।
ପଳେଇବା। ପୁଅମାନେ ପଳାଉ।
ସୋ ମୁଁ ତାକୁ କହିଥିଲି କି ଆମର ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ଅଛି କି ଆମ ପାଖରେ ଟିକେଟ୍ ନାହିଁ, but let's make it no a very happy journey. ଏଇଟାକୁ ଗୋଟେ ସ୍ମୃତି କରିବା କି କ'ଣ ନା ଏ ଜର୍ଣ୍ଣିଟାକୁ ସବୁବେଳେ ମନେ ରଖିବା ପାଇଁ। ଆମେ ତିନିଟା ବ୍ରେକ୍ ଜର୍ଣ୍ଣିରେ ଆସିଥିଲୁ। ଫାଷ୍ଟ ରହିଥିଲୁ ବିଜୟୱାଡ଼ାରେ, ତାପରେ ନେଲୁରରେ, ତାପରେ ବାଇଜାଗରେ, ତାପରେ ଭୁବନେଶ୍ୱରରେ ପହଞ୍ଚିଥିଲୁ। ସୋ ଆମେ ଯେତେ ଗୁଡ଼ା ସେଇଠି ଟୁରିଷ୍ଟ ସ୍ପଟ୍ ଅଛି, ଆମେ ସବୁଗୁଡ଼ା କଭର କରିଥିଲୁ। ଗୋଟେ ଫାଷ୍ଟ ଷ୍ଟାର୍ଟ ହେଇଥିଲା ଗୋଟେ ପ୍ରୋବ୍ଲେମରୁ, ବଟ୍ ଏଇଟା ଗୋଟେ ଏଣ୍ଡ ହେଲା ଗୋଟେ କ'ଣ କଲେ ଗୋଟେ ମାନେ ଗୋଟେ ଖୁସିର ଜର୍ଣ୍ଣିରେ।
ଏକଦମ ବଢିଆ ବଢିଆ, ଭେରି ଆଡଭେଞ୍ଚରସ୍, ଭେରି ସ୍ପୋର୍ଟିଭ, ଗୋଟେ ବଢିଆ ରୋଡ ଟ୍ରିପ୍ ଯାହା କୁହନ୍ତି। ଓକେ, ବହୁତ ଭଲ। ଠିକ ଅଛି, ଆମର ବି ରୋଡ ଟ୍ରିପ୍ ଚାଲିଛି ଆଜ୍ଞା, ଆଗକୁ ବଢିବା। ଓକେ, ଛୋଟ ଛୋଟ ମାଇଲ ଖୁଣ୍ଟ ଅଛି, ଆପଣ ପାର କରିଦେବେ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଜିତେଇବ ଆପଣଙ୍କୁ ସୁନାର ସିନ୍ଥି। ହେଲ୍ପଲାଇନ୍ ତିନିଟା ଜୀବନ୍ତ। ଓକେ, ପ୍ରଶ୍ନଟି ହେଉଛି ସୁଆଁ କ'ଣ? ଅପସନ୍ସ ହେଉଛି 1 ଏକ ପ୍ରକାର ମାଛ, 2 ଏକ ପ୍ରକାର ପରିବା, 3 ଏକ ପ୍ରକାର ଶାଗ, ନା 4 ଏକ ପ୍ରକାର ଘାସ। ସମୟ ଆରମ୍ଭ ହେଉଛି ଏବେଠାରୁ।
ନମ୍ବର 4, ଏକ ପ୍ରକାର ଘାସ।
ନମ୍ବର ଏକ ପ୍ରକାର ଘାସ, କ'ଣ କରିବା?
ଫ୍ରିଜ୍ କରିଦିଅ।
ଫ୍ରିଜ୍ କରିଦେବା। ନମ୍ବର 4 ଏକ ପ୍ରକାର ଘାସକୁ ଫ୍ରିଜ୍ କରାଯାଉ, ଦେଖିବା ସଠିକ ଉତ୍ତର ଘାସ ବାଜୁଛି କି ନାହିଁ। ସଠିକ ଉତ୍ତର। ଏତେ ନର୍ଭସ୍ ହେଇକି ଏମିତି ପିଲାଙ୍କ ଭଳିଆ ପଚାରୁଛନ୍ତି। ନମ୍ବର 4, ହଁ, ତାପରେ ଦୃଢ଼ ନିଶ୍ୱାସ। ଘରେ ତ ସେକେଣ୍ଡ କ୍ୱେଶ୍ଚନ ସବୁବେଳେ ଭୁଲ ହେଇଯାଏ।
ନାଇଁ, ଆପଣ ଏଇ ଯେ ଫାର୍ଷ୍ଟ କ୍ୱେଶ୍ଚନଟା ପଚାରିଲେଣି କି ଚାରି ଓଳି କେତେ ଦିନ?
ଆଜ୍ଞା। କେତେ ଦିନ, ଆଜ୍ଞା।
ମୁଁ ଭାବିଲି ଗୋଟେ ଦିନ। ମୁଁ ଆକ୍ଚୁଆଲି ଆସିଥିଲି ପୁରା ଫାର୍ଷ୍ଟ କ୍ୱେଶ୍ଚନରେ ଏଲିମିନେଟ୍ ହେଇଯାଇଥାନ୍ତି।
ତାହେଲେ ଆପଣଙ୍କୁ ପ୍ରତ୍ୟେକ ଖାଲି ଫର୍ଷ୍ଟ କ୍ୱେଶ୍ଚନ ପଚାରିବା କଥା।
ଆପଣ କେବେ ଧାନ ବିଲକୁ ଯାଇଛନ୍ତି?
ହଁ, ବହୁତ ଥର।
କେବେ ମାନେ
ଛୋଟବେଳେ ଯାଇଛି, ତାପରେ ମୋର ଫିଲ୍ମ ଦି ତିନିଟା ଗୀତର ପ୍ରେମ ରୋଗୀରେ ବି ଧାନ ଇଏରେ କରିଛୁ ଗୀତ, ପିକ୍ଚରାଇଜେସନ ହେଇଛି, ବହୁତ ସୁନ୍ଦର ଲାଗେ ଆଜ୍ଞା। ପୁରା ଧାନ ଭିତରେ ପଶିକି ମାଟିରେ ଖସିକି ବି ଏକଦମ ମାଟି ଭିତରେ ସେତେବେଳେ ଲାଗେ ମାଟିର ମଣିଷ।
ଧାନ ବିଲରେ କଙ୍କଡ଼ା ଥାଏ, ସେଗୁଡ଼ା ଗୋଡ଼ରେ କାମୁଡ଼ି।
ନାଇଁ, କଙ୍କଡ଼ା ଆସିନଥିଲା ସେତେବେଳେ ମୋ ପାଖକୁ ଆଜ୍ଞା, ନାଇଁ, କିନ୍ତୁ ହଁ, ବିଛା ପିଛା ଶାଗୁଆ ସାପ ଦେଖିକି ହିରୋଇନ ମୋ ଉପରେ ଡରିକି ଧରିଦେଲେ, ମୁଁ ତମକୁ ଧରିକି କହିଲି, ବ୍ୟସ୍ତ ହୁଅନି, ସେ ସାପଟା କିଛି କରିବନି, ତମେ ଏଇଠି ଥାଅ ସୁରକ୍ଷିତ। Thank you. Okay, ବଢ଼ିଆ ଖେଳୁଛନ୍ତି। ସମୟ ହେଇଯାଇଛି ତୃତୀୟ ପ୍ରଶ୍ନ ସୁନା ଶଙ୍ଖା ପାଇଁ। ଦେଖନ୍ତୁ, ଥର୍ଡ କ୍ୱେଶ୍ଚନ ସୁନା ଶଙ୍ଖା, ହେଲ୍ପଲାଇନ୍ ତିନିଟା ଜୀବନ୍ତ। ପ୍ରଶ୍ନ ହେଉଛି, କେଉଁ ଦିନ ଆମ୍ବ ଗଛ ମୂଳରେ ଗଇଁଠା ଭୋଗ କରାଯାଏ? ଅପସନ୍ସ ଆର୍ 1 ଚିତା ଲାଗି ଅମାବାସ୍ୟା, 2 ବଉଳ ଅମାବାସ୍ୟା, 3 ଦୀପାବଳି ଅମାବାସ୍ୟା, 4 ସାବିତ୍ରୀ ଅମାବାସ୍ୟା। ସମୟ ଆରମ୍ଭର ଘୋଷଣା ଏବେଠାରୁ। ପ୍ରଶ୍ନଟି ବୁଝିପାରୁଛନ୍ତି?
ଅପସନ୍ 2 ବଉଳ ଅମାବାସ୍ୟା।
ଅପସନ୍ 2 ବଉଳ ଅମାବାସ୍ୟା। କଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା?
ହଁ।
ନମ୍ବର 2 ବଉଳ ଅମାବାସ୍ୟାକୁ ଫ୍ରିଜ୍ କରାଯାଉ। ଦେଖିବାର ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ସବୁ ତ ଜାଣିଛନ୍ତି।
ଆକ୍ଚୁଆଲି ଏଠି ଦୀପାବଳି ହବନି, ଆରଟା ବି ହବନି, ତ ବଉଳଟା ଆମ୍ବ ଗଛରେ ହୁଏ, ସେଥିପାଇଁ କହିଲି।
ସିମ୍ପଲ, ବଢ଼ିଆ ବିଶ୍ଳେଷଣ କଲେ, ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆମେ ଶୁଣିଲୁ ଯେ ଅଡିସନରେ ଯେତେବେଳେ ଆପଣ ଏଣ୍ଟ୍ରି କଲେ, ଆପଣ ଏଣ୍ଟ୍ରି ଡୋରଟା ଟିକେ ଭାଙ୍ଗିବାକୁ ପଡ଼ିଲା, ସୋ that ଆପଣ ହାଇଟ୍ ହିସାବରେ ପଶିବେ। ଆପଣ କିଛି କ୍ରୀଡ଼ା ଫଲୋ କରିଥିଲେ, ସ୍ପୋର୍ଟସ କିଛି ସ୍କୁଲ କଲେଜରେ ଯାଇଥିଲେ କିମ୍ବା କ'ଣ?
ନା।
ନହେଲେ ଜେନେଟିକାଲି ଆପଣ ଏତିକି ଡେଙ୍ଗା?
ଜେନେଟିକାଲି।
ଓକେ, ଆପଣ ଘରେ ବାପା ମା କେତେ ଡେଙ୍ଗା ସବୁ?
ବାପା ମା ତ ସେ ମୋରି ହାଇଟ୍ରେ ହେବେ ବାପା। ଏମିତି ହେଇଯାଇଛି ଗୋଟେ। ଆଉ ମାମା କୁହନ୍ତି କି କମ୍ପ୍ଲେନ୍ ବହୁତ ହେଇଥିଲୁ ତ ସେଇଥିପାଇଁ ହାଇଟ୍ ହେଇଯାଇଛି।
ଓକେ ମ୍ୟାଡ଼ାମ, ସାର୍ କେମିତି ଲାଗୁଛି ଏ କ୍ଷଣଟା? ଆପଣ ହିଁ ପ୍ରୋତ୍ସାହିତ କଲେ ମ୍ୟାଡ଼ାମକୁ ଆସିବାକୁ।
ମୁଁ ତ ସମସ୍ତଙ୍କୁ ମୋର ବୋଉମାନଙ୍କୁ କହେ, ତମେମାନେ ଏଥିରେ ଆଟେଣ୍ଡ କର ସବୁ, ମିନିମମ୍ କିଛି ଶିଖିବା, ଆମର ଲାଭ ପାଇବା ଆଶାରେ ନୁହଁ, କିନ୍ତୁ କିଛି ଶିଖିବାର ଜିନିଷ ଅଛି ଏଠି। ତେଣୁ ମୁଁ ସବୁବେଳେ ସେ ଏନକରେଜ କରିଥାଏ।
ବହୁତ ଭଲ, ବଢିଆ କଥାଟେ କହିଲେ ସାର୍। ଗର୍ବ ନୁହେଁ କିଛି ଅଳଙ୍କାର ସଞ୍ଚୟ କରିବାକୁ, କିଛି ଶିଖିବା ପାଇଁ। ଆପଣ ସ୍ମାଇଲଟା ବଢିଆ ଆଜ୍ଞା, ପିଲାଙ୍କ ଭଳିଆ ସ୍ମାଇଲ, କେତେ ଖୁସିରେ ଦେଖୁଛନ୍ତି। ଆପଣ କେମିତି ଲାଗିଲା ଏ ମୁହୂର୍ତ୍ତଟି?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ମୁଁ କେବେ ଭାବିନଥିଲି କି ଏତେ ଭଲ ଏକ୍ସପିରିଏନ୍ସ ଏଇଟା ଗୋଟେ ମୋର ହବ ବୋଲି।
Thank you. ସେଇ ସୁଖ ସମୟକୁ ଆହୁରି ଆଗକୁ ବଢ଼ିବା। ଚତୁର୍ଥ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ହେଲ୍ପଲାଇନ୍ ତିନିଟା ଜୀବନ୍ତ ଆପଣଙ୍କର ସୁନାର ବ୍ରତ ପାଇଁ। ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ପୁତ୍ରର ନାମ କ'ଣ? ଉଚ୍ଚ କୋଟିର ପ୍ରଶ୍ନ ଆଜ୍ଞା। ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ପୁତ୍ରର ନାମ କ'ଣ? ଅପସନ୍ସ ହେଉଛି 1 ମାର୍କଣ୍ଡ, 2 ଭରତ, 3 ଚିତ୍ରାଙ୍ଗଦ ନା 4 ବିକ୍ରମାଦିତ୍ୟ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 2 ଭରତ।
ଅପସନ୍ 2 ଭରତ। କ'ଣ କରିବା?
ଫ୍ରିଜ୍ କରିଦିଆଯାଉ।
ଫ୍ରିଜ୍ କରିଦେବା।
ହଁ।
ନମ୍ବର 2 ଭରତଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ମେରା ଭାରତ ମହାନ, ସଠିକ ଉତ୍ତର, ଏକଦମ ସଠିକ। କୁହାଯାଏ ଏହାଙ୍କ ନାମରୁ ଆମ ଦେଶ ନାମ ଆରମ୍ଭ ହୋଇଥିଲା, ଭରତ।
ଆଚ୍ଛା।
ଆମେ ଆଜ୍ଞା।
ଗୋଟେ କଥା କୁହନ୍ତୁ, ସିମ୍ପଲ କ୍ୱେଶ୍ଚନ୍। ଆପଣ ତ ମାନେ ମୁଁ କେତେ ଗୁଡ଼ା ଏପିସୋଡ଼ ଆପଣଙ୍କର ନେଟ୍ରୁ ଡାଉନଲୋଡ୍ କରିକି ବି ଦେଖିଲି। ଯେତେବେଳେ ଅଡ଼ିସନ୍ କ୍ଲିୟର ହେଇଗଲା, ସମସ୍ତେ ଆସିକି ଆପଣଙ୍କୁ ପଚାରିଥାନ୍ତି କି ଆପଣଙ୍କର ନେକ୍ସଟ ଗୃହଲକ୍ଷ୍ମୀ କେବେ ସେଇଠି ବସିବେ? ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ କିଛି ପଚରା ହେଉଛି। ଆକ୍ଚୁଆଲି ମୁଁ ଜାଣିବା ପାଇଁ ଚାହୁଁଛି କି ମୁଁ ସେମିତି କୌଣସି କ୍ୱେଶ୍ଚନ୍ ପଚାରିବା ପାଇଁ ଟୋଟାଲି ଇଏ ନାହିଁ, because ମୁଁ ମାନେ ବିଲିଭ୍ କରେ କି ଆମେ ଫାର୍ଷ୍ଟ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ଆମକୁ ଯେ ପର୍ଯ୍ୟନ୍ତ ଗୋଟେ ରିଏଲ୍ ଆଉ ଟ୍ରୁ ଲାଇଫ୍ ପାର୍ଟନର ନ ମିଳୁଛି, ଆମେ ଏମିତି ବି କାହାକୁ ଚୁଜ୍ କରିବା କଥା ନୁହେଁ। ତ ସେମିତି କୌଣସି କିଛି, କିନ୍ତୁ ମୁଁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି କି ଆପଣଙ୍କ ନିଜ ଲାଇଫ୍ ପାର୍ଟନର ଆପଣ କ'ଣ କ'ଣ ମାନେ ଦେଖିବା ପାଇଁ ଚାହୁଁଛନ୍ତି, କୋଉ ଟାଇପ୍ର ଲାଇଫ୍ ପାର୍ଟନର ଚାହୁଁଛନ୍ତି ଆପଣ?
ଓକେ, ପ୍ରଥମ ତ ଯେ ଆପଣ ଭଳିଆ ଏତେ ଡେଙ୍ଗା ନ ହଉ। ଜଷ୍ଟ କିଡିଂ। ଦେଖନ୍ତୁ, କିଛି କିଛି ଦେଖନ୍ତୁ, ଆପଣ ବି ଗୋଟେ ଦୃଷ୍ଟାନ୍ତ, ଗୋଟେ ଆଧୁନିକ ଜ୍ଞାନ ଆପଣଙ୍କର ବି ଅଛି, ପାରମ୍ପରିକ ଜ୍ଞାନ ବି ଅଛି। ମୁଁ ଚାହେଁ ଟିକେ ସେଇ ପାରମ୍ପରିକ ଜ୍ଞାନ ବି ତାଙ୍କର ଥାଉ, ଓଡ଼ିଆ ନୀତିରୀତି ଉପରେ, ଲୋକ କଥା ଉପରେ, ଓଡ଼ିଆ ଘରକରଣା ଉପରେ, ପରମ୍ପରା ବିଷୟରେ ଟିକେ ଜାଣନ୍ତୁ ସେ, ନିଜ ରୁଟ୍ସକୁ ନ ଭୁଲନ୍ତୁ ଆଉ ସେନ୍ସିଟିଭ୍ ହୁଅନ୍ତୁ, କମ୍ପାସନେଟ୍ ହୁଅନ୍ତୁ, କେୟାରିଂ ହୁଅନ୍ତୁ, କାଇଣ୍ଡନେସ୍ ଯାହା କୁହନ୍ତି। ଏଇଗୁଡ଼ା ତ ସିମ୍ପଲ ଜିନିଷ, ସେନ୍ସିଟିଭିଟି, କମ୍ପାସନ ଗୋଟେ ସ୍ତ୍ରୀର ଏଇଟା ତ ମାନେ ଇନବର୍ନ। କିନ୍ତୁ ଆଜିକାଲି ଜୀବନର ଯୋଉ ଗତି ଚାଲିଛି, ବହୁତ ଲୋକ ଭୁଲି ଯାଉଛନ୍ତି ଯେ ଟେକେନ୍ ଫର ଗ୍ରାଣ୍ଟେଡ୍ ହେଇଯାଆନ୍ତି ବହୁତ ଇଏ। ଆଉ ଗୋଟେ ଜିନିଷ ହେଉଛି, ସିମ୍ପଲ ଜିନିଷ, ମତେ ଲାଗେ ମୁଁ ତାଙ୍କ ସହିତ ବସିଲେ ଉଠିଲେ ମତେ I should feel tired. ମୁଁ ବହୁତ ଝିଅଙ୍କ ସହିତ, ମାନେ ବହୁତ ଝିଅ ନାହିଁ, ଯୋଉ ଝିଅଙ୍କ ସହିତ ଅଛି ମୁଁ 10 ମିନିଟରେ ମତେ ନିଦ ଲାଗେ। ଫୋନରେ ବି କଥା ହେଲେ ମୁଁ ଢୁଳେଇ ପଡ଼େ। ତ ମତେ ବହୁତ ଏମିତି ଝିଅ ଫ୍ୟାନ୍ସ ମାନେ ଫୋନ କରନ୍ତି, ମୁଁ କାହିଁ ତା ନେକ୍ସଟ ଡେ ବି ଫୋନ କର, କାରଣ ଫୋନରେ କଥା ଶୁଣୁଛି ମୁଁ ଶୋଇପଡ଼େ। So I should feel relaxed, happy and energetic with her, because ମୋର ବିଶ୍ୱାସ in the bottom line in a relationship is there is only one rule. Be happy, keep happy.
Keep happy.
Thank you very much. Okay. Madam, ଅଭିନନ୍ଦନ।
Thank you.
ଆଜିର ଅଧ୍ୟାୟରେ ଆପଣ ଦ୍ୱିତୀୟ ଗୃହଲକ୍ଷ୍ମୀ ଯିଏ ମ୍ୟାଡମଙ୍କ ପରେ ଦ୍ୱିତୀୟ ସୋପାନ ଆଡ଼କୁ ଆଗମନ କରୁଛନ୍ତି। ତିନି ତିନିଟା ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ଅଛି। ଓକେ, ପଞ୍ଚମ ଷଷ୍ଠ ପ୍ରଶ୍ନ ଆପଣଙ୍କୁ ଜିତେଇବ ହୀରାର ମୁଦି। ହେଲ୍ପଲାଇନ୍ ଜୀବନ୍ତ, ମିନିମମ୍ ରିସ୍କରେ ଅଛନ୍ତି। ଭୁଲ ଉତ୍ତର ବି ଯେତିକି ଅଳଙ୍କାର, ଗେମ୍ରୁ ଓହରିଲେ ବି ସେତିକି ଅଳଙ୍କାର। କିନ୍ତୁ ମୁଁ ଚାହେଁ ଆପଣ ଆଟେମ୍ପ୍ଟ କରନ୍ତୁ। ଯିବା ପଞ୍ଚମ ପ୍ରଶ୍ନ। ବିର୍ସା ମୁଣ୍ଡା କିଏ? ଅପସନ୍ସ ହେଉଛି 1 ସ୍ୱାଧୀନତା ସଂଗ୍ରାମୀ, 2 ଦୌଡ଼ାଳି ସ୍ପ୍ରିଣ୍ଟର, 3 ହକି ଖେଳାଳି ନା 4 ଲେଖକ। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ଅପସନ୍ 1, ସ୍ୱାଧୀନତା ସଂଗ୍ରାମୀ।
ଏକଦମ ସିଓର?
ସିଓର। ଆକ୍ଚୁଆଲି ରାଉରକେଲାରେ ବିର୍ସା ମୁଣ୍ଡାର ବିର୍ସା ଛକ ଗୋଟେ ଅଛି, ସେଠି ବିର୍ସାଙ୍କ ମୁଣ୍ଡାଙ୍କର ମୂର୍ତ୍ତି ଅଛି। ତ ସେଇଟା ଆମେ ଛୋଟବେଳୁ ଜାଣିଛୁ କି ବିର୍ସା ମୁଣ୍ଡା ସ୍ୱାଧୀନତା ସଂଗ୍ରାମୀ, ଝାଡ଼ଖଣ୍ଡରେ ତାଙ୍କ ଘର।
କ'ଣ କରିବା?
ପ୍ଲିଜ୍ କରିଦିଆଯାଉ।
କିଛି ସଂଗ୍ରାମ କରିବା ଦରକାର ନାହିଁ। ଓକେ, ନମ୍ବର 1 ସ୍ୱାଧୀନତା ସଂଗ୍ରାମୀ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ବାह ବାह, କି ବଢିଆ ବିଶ୍ଳେଷଣ। ଛକରେ ଗୋଟେ ଷ୍ଟାଚୁ ଦେଖିଥିଲି, ମନେ ଅଛି। କୋଉଠି କେତେବେଳେ କଣ ଜ୍ଞାନ ମନେ ଇଏ କରେ ଜଣା ନାହିଁ।
ଛୋଟ ଛୋଟ ଜିନିଷ ହିଁ ଲାଇଫରେ ଆପଣଙ୍କୁ ବଡ଼ ହବାରେ ହେଲ୍ପ କରେ।
ବହୁତ ବହୁତ ବହୁତ।
ଏଟା ତ ଜଷ୍ଟ ଗୋଟେ ଜଷ୍ଟ ସିମ୍ପଲ ଗେମ୍।
ଛୋଟ ଉଦାହରଣ।
ଛୋଟ ଉଦାହରଣ, କିନ୍ତୁ କେବେ ବି ଛୋଟ ଜିନିଷକୁ ଲାଇଫରେ ଇଗ୍ନୋର କରିବନି, କାରଣ ସେ ବଡ଼ ଆଗରେ ଯାଇକି ଆପଣଙ୍କୁ ବହୁତ help।
ବଢିଆ କଥା ରହିଗଲା। ଛୋଟ ଜିନିଷ କେବେ ଇଗ୍ନୋର କରିବନି, ବଡ଼ ହେଲେ ବଡ଼ ଆକାରରେ ଆପଣଙ୍କ ସାମ୍ନାରେ ଆସିପାରିବ, କିନ୍ତୁ ଆପଣଙ୍କୁ ହେଲ୍ପ କରିପାରିବ।
ଆଉ ମୋର ଗୋଟେ ସବୁ ପ୍ରୋବ୍ଲେମ, ମୁଁ ଯେଉଁ ଜିନିଷଟାକୁ ଡରେ କି ଯେଉଁ ଜିନିଷଟାକୁ ଫେସ୍ କରିବା ପାଇଁ ଚେଷ୍ଟା କରେନି, ସେଟା ବାରମ୍ବାର ମୋ ସାମ୍ନାକୁ ଆସେ।
ବହୁତ ଜଣଙ୍କର ହୁଏ।
ଅନ୍ଟିଲ୍ ଆଣ୍ଡ ଅନଲେସ୍ ମୁଁ
ଯାହାର ମୋର ଡର ଥିଲା ମୋ ସାମ୍ନାକୁ ପଳେଇଲା, ଭୋପୁ ବାଜିଗଲା, ମୋ ଭାଇ ଡର ଏ ଆୱାଜକୁ। କିଛି ଅସୁବିଧା ନାହିଁ ମ୍ୟାଡ଼ାମ, ଫାଣ୍ଟାଷ୍ଟିକ୍ ଖେଳିଲେ, ବଢ଼ିଆ ଖେଳିଲେ, ବଢ଼ିଆ ଫ୍ୟାମିଲିଙ୍କ ସହିତ ଆସିଲେ। ଆପଣ ହେଇଗଲେ ଆମର ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ। ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ ଦେଖାହବ। ଦେଖନ୍ତୁ ବିଧିର ବିଧାନ, କିଛି ସମୟ ମିଳିଗଲା। ଯେଉଁ ବହି ଫହି ଆପଣ କିଣିଛନ୍ତି, ଦୁଇଟା ଏପଟେ ଦୁଇଟା ଏପଟେ, ଏପଟ ସେପଟ ସାର୍ଙ୍କୁ କରିଦେବେ। ସାର୍ ଏପଟେ, ସୁଭାଷ ଏପଟେ, ସାର୍ ଭାଇ ସେପଟେ, ତିନି ଜଣ ବସି ବଜାନ୍ତୁ ଆପଣ ମୁଣ୍ଡରେ ଏଆ ଏଆ ଏଆ। ଓକେ, ଆପଣ ତ ଜାଣିସାରିଲେ କେଉଁ ଟାଇପ୍ର ପ୍ରଶ୍ନ ଆସୁଛି, ଭୂଗୋଳ, ଇତିହାସ, ସାହିତ୍ୟ ଇତ୍ୟାଦି। ଏହା ବିଷୟରେ ଆଉ ଟିକେ ଜ୍ଞାନ ଅର୍ଜନ କରନ୍ତୁ। ଆହୁରି କଥା ହେବା ଆପଣଙ୍କ ସହିତ, ଦେଖା ହେବା ଆର ଅଧ୍ୟାୟରେ। ବହୁତ ଧନ୍ୟବାଦ ମ୍ୟାଡ଼ାମ, thank you. Sangeeta Rani madam ଆସିଥିଲେ ରାଜଧାନୀ ଭୁବନେଶ୍ୱରରୁ। ଅଦ୍ଭୁତ ଅଧ୍ୟାୟ ଥିଲା, କିନ୍ତୁ କ୍ଷମା ଚାହୁଁଛି, ଆମ ଚତୁର୍ଥ କଣ୍ଟେଷ୍ଟାଣ୍ଟ ଖେଳିପାରିଲେନି। ଅନୁରୋଧ କରିବି ଶ୍ରୀମତୀ ଦୀପିକା ପତି, ଯିଏ ଆସିଛନ୍ତି କେନ୍ଦ୍ରାପଡ଼ାରୁ, ମଞ୍ଚ ଉପରକୁ ଆସନ୍ତୁ ପ୍ଲିଜ୍। ମ୍ୟାଡ଼ାମ ଆସନ୍ତୁ। ସତରେ ମୋତେ ଖରାପ ଲାଗୁଛି, ଏତେ ଦୂରରୁ ଆସିଛନ୍ତି ଆପଣ କେନ୍ଦ୍ରାପଡ଼ାରୁ, ଖେଳିପାରିଲେନି। କିନ୍ତୁ ଦୃଢ଼ ବିଶ୍ୱାସ ମୋର, ବିଧିର ବିଧାନ ଥିଲେ ନିଶ୍ଚୟ ଆପଣଙ୍କ ସହିତ ଆଉ ଥରେ ଦେଖାହବ। ଓକେ, ଧନଲକ୍ଷ୍ମୀ ଆସଙ୍କର ବହୁତ ଉଦାରତା ଅଛି, ବହୁତ ଥର ପୁଣି ଥରେ ଡାକନ୍ତି। ତଥାପି ଏଇ ସମୟ ପାଇଁ ଆମ ତରଫରୁ ରୂପାର ଗୋଟେ 1000 ଟଙ୍କିଆ ନୋଟ୍। ଗାନ୍ଧୀ ବି ଅଛନ୍ତି ଏଠି।
ଆଜ୍ଞା, thank you.
Thank you very much.
କହିବାକୁ ତ ବହୁତ ଇଚ୍ଛା ଥିଲା ଖେଳିବା ପାଇଁ, ଖେଳି ପାରିଲିନି, କିନ୍ତୁ କିଛି ନୂଆ କଥା ଶିଖିଲି, ଭଲ ଲାଗିଲା।
Thank you very much, thank you madam. ଆରମ୍ଭରୁ କହିଥିଲି, ଏଇ ହେଉଛି ସୁନାର ଶୋ ସାଧବ ବୋଉ, ଏଇ ହେଉଛି ଗୃହଲକ୍ଷ୍ମୀ ମାନଙ୍କର ଶୋ ସାଧବ ବୋଉ, ଓଡ଼ିଶାର ପରମ୍ପରା ଐତିହ୍ୟର ଶୋ ସାଧବ ବୋଉ। ଏଇ ଶୋକୁ ଆଜି ଏଇଠି ରଖୁଛି। ଦେଖାହବ ଆର ଅଧ୍ୟାୟରେ, ଗୋଟେ ରୋମାଞ୍ଚକ ଅଧ୍ୟାୟରେ। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ। ବହୁତ ଶୁଭେଚ୍ଛା, ଅଭିନନ୍ଦନ। Take good care of yourself. ଧନ୍ୟବାଦ। ଜୟ ଜଗନ୍ନାଥ।